ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗଙ୍ଗା କି ଜୟ ଜୟ ଯମୁନା କି ଜୟ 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 ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି, ଦୂର ଦୂରାନ୍ତରେ ରହି, ପାଖରେ ରହି, ନିଜ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି, ଚନ୍ଦନ ଯାତ୍ରାର ଦୃଶ୍ୟକୁ ଦେଖୁଛନ୍ତି। ଚାପ ଭଦ୍ରା ଏବଂ ନନ୍ଦା ଚାପ ପ୍ରତୀକ୍ଷା କରିଛନ୍ତି ପ୍ରଭୁ। ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ କେତେବେଳେ ଆପଣ ଆସିବେ? ପ୍ରଭୁ ଆପଣ କେତେବେଳେ ଆସିବେ? କେତେବେଳେ ଆସିବେ ମହାପ୍ରଭୁ? ହେ କରୁଣା ବରୁଣାଳୟ, ହେ କୃପାସାଗର ମଣିମା, ଆପଣ କେତେବେଳେ ଆସିବେ? ନନ୍ଦା ଭଦ୍ରାଙ୍କର ଆଖିକି ଦେଖିଲେ, ଯେଉଁ ଚାପରେ ଯେଉଁ ହଂସ ଯୁକ୍ତ ହେଇଛନ୍ତି, ଇଏ ଚାପରେ ଦୁଇ ଗୋଟି ହଂସ ଏବଂ ଅନ୍ୟ ଆଉ ଗୋଟିଏ ଦ୍ୱିତୀୟ ଚାପରେ ଦୁଇ ଗୋଟି ହଂସ। ସେ ହଂସମାନେ ମାନେ ହସୁଛନ୍ତି, ତାଙ୍କର ଚାହାଣୀକି ଦେଖନ୍ତୁ, ସତେ ଯେପରି ଜୀବନ୍ତ ହେଇଯାଇଛନ୍ତି, ସତେ ଯେପରି କିଏ ପ୍ରାଣ ପ୍ରତିଷ୍ଠା କରିଦେଇଛନ୍ତି। ଏବଂ ସେ ହଂସ ମଧ୍ୟ ମହାପ୍ରଭୁଙ୍କୁ କହୁଛି, ପ୍ରଭୁ ହେ, ମୁଁ ଏଇଥିରେ ହିଁ ପରିତୃପ୍ତ, ମୁଁ ଏଥିରେ ହିଁ ତୃପ୍ତ, ମୁଁ ଆପଣଙ୍କୁ ପାଇ ତୃପ୍ତ। ଭଦ୍ରା ଏବଂ ନନ୍ଦା ଚାପ ପ୍ରତୀକ୍ଷା କରିଛନ୍ତି, କେତେବେଳେ ଆସିବେ ମହାପ୍ରଭୁ? ଆମେ ତାଙ୍କୁ ନରେନ୍ଦ୍ର ଚତୁଃପାର୍ଶ୍ୱ ନରେନ୍ଦ୍ର ପୁଷ୍କରିଣୀରେ ନେଇଯିବୁ ପ୍ରଭୁଙ୍କୁ, ପ୍ରଭୁଙ୍କୁ ଆମେ ପରିକ୍ରମା କରିବୁ। ମହାପ୍ରଭୁ ରାତ୍ରି ଚାପ ଖେଳିବେ, ଆପଣମାନେ ଦର୍ଶନ କରିବେ। ବିଶେଷ କରି ଚନ୍ଦନ ଯାତ୍ରା ପ୍ରଭୁଙ୍କର ଯେହେତୁ ଇଏ ଏକ ଅନ୍ୟତମ ଯାତ୍ରା ଏବଂ ସ୍ୱତନ୍ତ୍ର ଯାତ୍ରା, ସ୍ୱତନ୍ତ୍ର ଯାତ୍ରା। ଯେତେ ଯାତ୍ରା ମହାପ୍ରଭୁଙ୍କର ଏ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ କରୁଛନ୍ତି, ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଏବଂ ରଥଯାତ୍ରା, ଏ ତିନୋଟି ଯାତ୍ରା ସ୍ୱତନ୍ତ୍ର। ଏବଂ ଏ ତିନି ଗୋଟି ଯାତ୍ରା ମଧ୍ୟରୁ ଦୁଇଟି ଯାତ୍ରାରେ ମହାପ୍ରଭୁ ନିଜେ ଆସିଥାନ୍ତି। ଆଉ ଯେତେ ଯାତ୍ରା ମହାପ୍ରଭୁଙ୍କର ବିଜେ ପ୍ରତିମା, ଚଳନ୍ତି ପ୍ରତିମା ଏବଂ ଯାହାଙ୍କୁ ଉତ୍ସବ ବିଗ୍ରହ ବୋଲି ମଧ୍ୟ କୁହାଯାଇଥାଏ, ସେମାନେ ହିଁ ଯୋଗଦାନ ଦେଇଥାନ୍ତି। ଏବଂ ଏଇ ଯେଉଁ ଚନ୍ଦନ ଯାତ୍ରାରେ ମଦନମୋହନଙ୍କ ସହିତ ଶ୍ରୀଦେବୀ ଭୂଦେବୀ ଏବଂ ରାମକୃଷ୍ଣଙ୍କ ସହିତ ପଞ୍ଚ ମହାଦେବ, ଯମେଶ୍ୱର ମହାଦେବ, ଲୋକନାଥ ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ, କପାଳମୋଚନ ମହାଦେବ ଓ ନୀଳକଣ୍ଠେଶ୍ୱର ମହାଦେବ, ପଞ୍ଚ ମହାଦେବ ଚାପ ଖେଳିଥାନ୍ତି। ଏବଂ ଚନ୍ଦନ ଯାତ୍ରାରେ ତିଥି ହେଉଛି ବିଶେଷ, ଚନ୍ଦନ ହେଉଛି ବିଶେଷ ଏବଂ ଚନ୍ଦନ ଯାତ୍ରାରେ ବେଶ ମଧ୍ୟ ବିଶେଷ। ଏବଂ ଏସବୁ ସହିତ ମହାପ୍ରଭୁଙ୍କର ଭୋଗ, ଚନ୍ଦନ ଭୋଗ, ଚନ୍ଦନ ଭୋଗ ସମ୍ପର୍କରେ ଜାଣିବା। ମୋର ବାପା ମା ଭାଇ ଭଉଣୀମାନେ, ସେ ହାତୀ ଶୁଣ୍ଢକୁ ଦେଖନ୍ତୁ, ସେଇପଟେ ମହାପ୍ରଭୁ ଆସିବେ, ସେଇପଟେ ବିଜେ ହେବେ ଚାପ ଉପରକୁ, ସେଇପଟେ ହିଁ ମହାପ୍ରଭୁ ଆସିବେ। ସେଇଟା ହେଉଛି ଦ୍ୱାର, ସେଥିପାଇଁ ସେଇଠି ଗୋଟେ ଦିବ୍ୟ ମଣ୍ଡପ। କ'ଣ ପାଇଁ ନା ମହାପ୍ରଭୁ ଚାପକୁ ଆସିବେ ସେଇପଟେ। ଏବଂ ପ୍ରଭୁ ଯେଉଁଠୁ ଆସିବେ ସେଇଟା ମଧ୍ୟ ବଢ଼ିଆ ଭାବରେ ଦିବ୍ୟ ଭାବରେ ସେଠି ଗୋଟିଏ ମଣ୍ଡପଟିଏ ନିର୍ମାଣ କରାଯାଇ ତା ଉପରେ ହଂସ, ସିଂହ ଆଦି ଏବଂ ଯେଉଁ ସ୍ତମ୍ଭ ରହିଛି, ଚାରି ଗୋଟି ସ୍ତମ୍ଭ, ଆଗ ଦୁଇଟି ସ୍ତମ୍ଭରେ ଆପଣ ହାତୀ ଶୁଣ୍ଢ ଦେଖୁଛନ୍ତି। ହାତୀ କିପରି ଶୁଣ୍ଢକୁ ମାନେ ଉର୍ଦ୍ଧ୍ୱାଭିମୁଖୀ କରିକିରି ଶୁଣ୍ଢକୁ ଟେକିକିରି ରଖିଛନ୍ତି। ଇଏ ପ୍ରଣାମ ମୁଦ୍ରା, ମାନେ ପ୍ରଭୁଙ୍କୁ ସ୍ୱାଗତ ମୁଦ୍ରା। ଇଏ ହେଲା ଭାବ। ଏଠି ସମସ୍ତେ ଯେପରି ଜୀବନ୍ତ ହେଇଯାଇଛନ୍ତି। ଆଉ ଭକ୍ତଙ୍କର ଦର୍ଶନ ଚାଲିଛି, ଅନେକ ଭକ୍ତ ଯାଉଛନ୍ତି ଦର୍ଶନ କରିବା ନିମନ୍ତେ, ଦର୍ଶନ ସାରି ଫେରୁଛନ୍ତି ଅନେକ ଭକ୍ତ। ତା ଭିତରେ ମହାପ୍ରଭୁଙ୍କର କ'ଣ ନୀତି ଚାଲିଛି, ପ୍ରଭୁ ଚନ୍ଦନ କୁଣ୍ଡରୁ ବୁଡ଼ିକିରି ଉଠିଲେଣି କି ନାହିଁ, ମହାପ୍ରଭୁଙ୍କୁ ଜଣା, ତାଙ୍କର ପ୍ରିୟ ସେବକଗଣଙ୍କୁ ଜଣା। ଆହା, ନରେନ୍ଦ୍ର ଦେଖନ୍ତୁ ସ୍ଥିର ହେଇଯାଇଛି, ଟିକିଏ ହଲଚଲ, ହାଲକା ହଲଚଲ ଥିଲେ ମଧ୍ୟ କିନ୍ତୁ ସ୍ଥିର। ଯେମିତି ମହାପ୍ରଭୁ ଆସିବେ ସମସ୍ତେ ଚଳଚଞ୍ଚଳ ହେଇଯିବେ, ସମସ୍ତେ ଅସ୍ଥିର ହେଇଯିବେ, ସମସ୍ତଙ୍କ ଭିତରେ ସେ ଦିବ୍ୟ ଭାବ ଆସିଯିବ। ମହାପ୍ରଭୁଙ୍କର ଯେହେତୁ ଚନ୍ଦନ ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରାରେ ଭୋଗ ସମ୍ପର୍କରେ ଆମେମାନେ ଜାଣିବା। ମହାପ୍ରଭୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି, ଦେଖନ୍ତୁ, ବିଶ୍ୱର ପରମ ରହସ୍ୟମୟ ଦାରୁ ବ୍ରହ୍ମରୂପୀ ମାନେ ଠାକୁର। ଆଉ ୟାଙ୍କର ଉପାସନା ମାନେ ମହାପ୍ରଭୁ କିଏ କି? ସିଏ ହେଉଛନ୍ତି ସବୁର ସ୍ରଷ୍ଟା, ଆଉ ସିଏ ହିଁ ସମଗ୍ର ସୃଷ୍ଟି। ମହାପ୍ରଭୁ ନିଜେ ହେଉଛନ୍ତି ପରବ୍ରହ୍ମ, ସେ ଅନାଦି ଅନନ୍ତ ନିରାକାର ସର୍ବବ୍ୟାପୀ ଆଦିମୂଳ ଏବଂ ସ୍ୱୟଂ ସିଦ୍ଧ। ମହାପ୍ରଭୁ ହେଉଛନ୍ତି ସ୍ୱୟଂ ସିଦ୍ଧ। ଓ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନା ହେଲା ସଚ୍ଚିଦାନନ୍ଦ ବ୍ରହ୍ମ ଉପାସନାର ପ୍ରତୀକ, ସତଚିତ ଆନନ୍ଦର ସ୍ୱରୂପ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓମକାର ବ୍ରହ୍ମ ଏବଂ ନିରାକାର ବ୍ରହ୍ମ ସ୍ୱରୂପ। ନିର୍ଗୁଣ ବ୍ରହ୍ମଙ୍କର ସଗୁଣ ସ୍ୱରୂପ ହିଁ ଶ୍ରୀ ଜଗନ୍ନାଥ। ସର୍ବବ୍ୟାପୀ ନିରାକାର ପରବ୍ରହ୍ମ ଶ୍ରୀକ୍ଷେତ୍ରରେ ଦାରୁ ବ୍ରହ୍ମ ପରମେଶ୍ୱର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ରୂପରେ ଏଠି ପୂଜା ପାଉଛନ୍ତି ଇ ଜଗନ୍ନାଥ। ଆଉ ପ୍ରଭୁଙ୍କର ଏଠି ଲୀଳା, ମହାପ୍ରଭୁଙ୍କର ଭୋଗ, ଭୋଗ କହିଲେ ମହାପ୍ରଭୁଙ୍କର ନୈବେଦ୍ୟ। ଚନ୍ଦନ ଯାତ୍ରାରେ ଭୋଗ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା, କିନ୍ତୁ ଏଠି ମହାପ୍ରଭୁ ବିଚିତ୍ର ଲୀଳା କରୁଛନ୍ତି। ଇଏ ନିତ୍ୟ ଲୀଳାସ୍ଥଳ। ଆଉ ଜଗନ୍ନାଥ ହେଉଛନ୍ତି ବିଶ୍ୱର ସର୍ବପ୍ରାଚୀନ ଦେବତା। ଜଗନ୍ନାଥ ହେଉଛନ୍ତି ପରମେଶ୍ୱରଙ୍କର ପ୍ରାଚୀନତମ ସାକାର ଉପାସନା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନାରେ ପରିଲକ୍ଷିତ ହୁଏ କ'ଣ ନା ଉଭୟ ନିରାକାର ଓ ସାକାର ଉପାସନାର ଇଏ ଏକ ଦିବ୍ୟ ସମନ୍ୱୟ ଏଠି ମହାପ୍ରଭୁଙ୍କ ପାଖରେ। ତେଣୁ ଗୀତାରେ ପୁରୁଷୋତ୍ତମ ତତ୍ତ୍ୱର ବ୍ୟାଖ୍ୟା ଦିଆଯାଇଛି। ମାନେ ଇଏ ପ୍ରଭୁଙ୍କ ସମ୍ପର୍କରେ, ଇଏ ପ୍ରଭୁଙ୍କ ଠାରେ ଯିଏ ଯେଉଁ ରୂପକୁ ଖୋଜିଛି ସେ ସେଇ ରୂପକୁ ପାଇଛି। କିଏ ରାମ ରୂପକୁ ଖୋଜିଛି ସେ ରାମଙ୍କର ଦର୍ଶନ କରିଛି ପ୍ରଭୁଙ୍କ ଠାରେ। କିଏ କୃଷ୍ଣଙ୍କୁ ଖୋଜିଛି କୃଷ୍ଣଙ୍କୁ ମଧ୍ୟ ଦେଖିଛି। ଏବଂ କିଏ ଯିଏ ଗଣେଶଙ୍କ ଭାବରେ ଦେଖିଛି, ଗଣପତି ଭଟ୍ଟ ମହାପ୍ରଭୁ ଗଣେଶ ରୂପରେ ଦର୍ଶନ ଦେଇଛନ୍ତି। ଯେଉଁ ରୂପରେ ଯିଏ ଯାହାର ଉପାସ୍ୟ, ଜଗନ୍ନାଥ ତାଙ୍କୁ ସେଇ ରୂପରେ ଦର୍ଶନ। ଏ ଜଗତର ନାଥ ପରା, ଏ ଜଗତର ନାଥ, ସେ ନିଜେ ହେଉଛନ୍ତି ସୃଷ୍ଟିର ମାଲିକ। ଆଉ ମହାପ୍ରଭୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅପୂର୍ବ ଦିବ୍ୟ ଲୀଳା ଚାଲିଛି ମହାପ୍ରଭୁଙ୍କର। ଏ କ୍ଷେତ୍ର କ'ଣ କମ କି? ଏ କ୍ଷେତ୍ର ମଧ୍ୟ ମହାନ କ୍ଷେତ୍ର ଏବଂ ଏ କ୍ଷେତ୍ରର ପ୍ରତିଷ୍ଠା କେବେ କେଉଁ ପରିସ୍ଥିତିରେ ହେଇଥିଲା ତାହା ମଧ୍ୟ କେହି ସଠିକ ଭାବରେ କହିପାରିବେ ନାହିଁ ଯେ ଏଇ ସମୟରେ ହେଇଥିଲା ବୋଲି। କାରଣ ସମସ୍ତଙ୍କର ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ସେମାନଙ୍କର ମତ ଭିନ୍ନ, କିଏ କେତେ ପ୍ରକାର କଥା କହନ୍ତି। ତେଣୁ ମହାପ୍ରଭୁ ଏଠି ସମସ୍ତ ସବୁ ଚାରି ଯୁଗର ଲୀଳା, ଏଠି ଚାରି ଯୁଗର ଲୀଳା। ଏଠି କୁନି କୁନି ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ସକଳ ଭକ୍ତଗଣ ବସିଛନ୍ତି। ସକଳ ଭକ୍ତଗଣ ପ୍ରତୀକ୍ଷା କରିଛନ୍ତି ରାତ୍ରି ଚାପକୁ ଦେଖିବେ ଏବଂ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ରାତି ଚାପକୁ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ତ ମହାପ୍ରଭୁ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଭଗବାନ ଏଠି ଯେଉଁ ଲୀଳା କରୁଛନ୍ତି, ଏଠି ପ୍ରଭୁଙ୍କର ଲୀଳା କ'ଣ କି ଏଠି ଭୋଜନ କରୁଛନ୍ତି। ଚନ୍ଦନ ଭୋଗ ସମ୍ପର୍କରେ ଚର୍ଚ୍ଚା କରିବା। ଏଠି ମହାପ୍ରଭୁ କାହିଁକି ଭୋଜନ କଲେ, ଏଠି ଭୋଜନ କରିବାର ପ୍ରୟୋଜନ କ'ଣ ନା ଦେଖନ୍ତୁ, ଆମେ ଯେମିତି ଗୋଟେ ଘରଟିଏ କରୁଛେ, ଆମେ ଆମର ଘର କଲେ ପ୍ରଥମେ କ'ଣ ଗୋଟେ ଡ୍ରଇଂ ରୁମ୍ କରୁଛେ, ଅମୁକ ରୁମ୍ ସମୁକ ରୁମ୍, ଶୟନ କକ୍ଷ, ସ୍ନାନାଗାର, ରୋଷେଇ ଘର, ଅନେକ ପ୍ରକାର ଘର। ଆମେ ସେ ଗୋଟେ ଘର ଭିତରେ ଏଇଟା ଏଇ ଘର, ଏଥିରେ ଏଇ କାର୍ଯ୍ୟ ହେବ, ରୋଷେଇ ହେବ ଏଥିରେ, ଇଏ ଶୟନ କକ୍ଷ, ଇଏ ସ୍ନାନାଗାର, ଏଇଟା ପାଠପଢ଼ା ଗୃହ, ଏଇଟା ଅତିଥି କକ୍ଷ। ଘରେ ସବୁ ଭିନ୍ନ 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 କକ୍ଷ ନିର୍ମାଣ କରୁଛେ। ସେମିତି ଏ ସୃଷ୍ଟି ଯେହେତୁ ମହାପ୍ରଭୁଙ୍କର ଘର, ଏ ପୃଥିବୀ ପ୍ରଭୁଙ୍କର ଘର। ପୃଥିବୀରେ କେଉଁଠି କ'ଣ ମହାପ୍ରଭୁ କରୁଛନ୍ତି ନା ମଣିମା ବଦ୍ରିନାଥରେ, ଦ୍ୱାରକାନାଥରେ, ମାନେ ଭଗବାନ ବିଷ୍ଣୁ ରାମେଶ୍ୱରମରେ ସ୍ନାନ କରନ୍ତି। ସେଠି ସ୍ନାନ କରିବେ, ଦ୍ୱାରକାକୁ ଆସିବେ, ଦ୍ୱାରକାରେ ଆସିକରି ବେଶ ହେବେ, ଆଭୂଷଣରେ ବିମଣ୍ଡିତ ହେବେ ମହାପ୍ରଭୁ। ଆଉ ପୁରୀରେ 60 ପଉଟି ଭୋଜନ କରନ୍ତି ମହାପ୍ରଭୁ। ନୀଳାଦ୍ରୌ ଭୁଞ୍ଜନ୍ନ, ଏଠି ପ୍ରଭୁ ଭୋଜନ କରିବେ, ଭୋଜନ କରିବେ, ବଦ୍ରିନାଥରେ ଯାଇକରି ସୁଖ ନିଦ୍ରାରେ ଶୟନ କରନ୍ତି। ପୂର୍ବ ଜଗନ୍ନାଥ ମନ୍ଦିର, ପଶ୍ଚିମ ଦ୍ୱାରକା ଦ୍ୱାରକାଧୀଶ ମନ୍ଦିର, ଉତ୍ତର ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱର। ତେଣୁ ଏହିପରି ଚାରି ଚତୁର୍ଧାମ ଏଠି ପ୍ରଭୁଙ୍କର। ଏଠି ପ୍ରଭୁ ଭୋଜନ କରୁଛନ୍ତି ଏବଂ ଏଇ ଚନ୍ଦନ ଯାତ୍ରାରେ ଭୋଗ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର। ଏଠି ଭୋଗର ବ୍ୟବସ୍ଥା କ'ଣ, ଏଠି ଭୋଗର ବିଧି କ'ଣ? କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଭୋଗ। ଆମ ଗୋଟେ ବାହାଘର କଲେ ଯେତିକି ଭୋଜିରେ ଅର୍ଥ ଆମର ଯାଉଛି, ଖର୍ଚ୍ଚ ହେଉଛି, ମହାପ୍ରଭୁଙ୍କର ଏଠି ଗୋଟେ ଦିନରେ ସେତିକି ଭୋଗରେ ଖର୍ଚ୍ଚ। କାରଣ ଇଏ ହେଉଛନ୍ତି ଏମିତିକା ଠାକୁର। ଏବଂ ଚନ୍ଦନ ଯାତ୍ରାରେ ବିଶେଷ ଭୋଗ ହେଉଛନ୍ତି ମାଣ୍ଡୁଅ, ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗ ଚନ୍ଦନ ଯାତ୍ରାରେ। ଏବଂ ମାଣ୍ଡୁଅ ଭୋଗ ସହିତ ମହାପ୍ରଭୁଙ୍କୁ ଅନେକ ପ୍ରକାର ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଇଥାଏ ପ୍ରଭୁଙ୍କୁ, ପରମେଶ୍ୱରଙ୍କୁ। ଚାପମାନେ ଦେଖିଲେ, ଚାପ ପରସ୍ପର ଭିତରେ ଉଭୟ କଥୋପକଥନ ହେଉଛନ୍ତି, କେତେବେଳେ ପ୍ରଭୁ ଆସିବେ। ଭକ୍ତମାନଙ୍କ ମନରେ ଯେଉଁ କଥା, ନରେନ୍ଦ୍ର ଚତୁଃପାର୍ଶ୍ୱରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କ ମନରେ ସେଇ କଥା। କାରଣ ପ୍ରଭୁ ଯେତେବେଳେ ପଳେଇ ଆସିବେ ନରେନ୍ଦ୍ରକୁ, ଚାପ ଉପରକୁ, ସମସ୍ତେ ପ୍ରସନ୍ନ ହେଇଯିବେ। ଆଉ ଚନ୍ଦନ ଯାତ୍ରାର ଭୋଗ କ'ଣ ନା, ଚନ୍ଦନ ଯାତ୍ରାରେ ମୁଖ୍ୟ ହେଉଛି ପନ୍ତି ଭୋଗ। ମାନେ କ'ଣ କି ମହାପ୍ରଭୁ ଯେତେବେଳେ ବିଜେ କରିବେ, ସେ ସମୟରେ ଏ କ୍ଷେତ୍ରର ସ୍ଥାନୀୟ ଅଧିବାସୀ, ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଅଧିକାରୀ, ମହନ୍ତ, ଅନେକ ଭକ୍ତ ପାରମ୍ପରିକ ଚନ୍ଦନ ସଙ୍ଗୀତ ଗାନ ପୂର୍ବକ ପଦବ୍ରଜରେ ବିମାନର ଆଗେ ଆଗେ ଯିବେ। କୋଉଠୁ? ସିଂହଦ୍ୱାର ଠାରୁ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚନ୍ଦନ ପଟୁଆର, ସେଇ ପଟୁଆରରେ ଯିବେ। ସିଂହଦ୍ୱାରରୁ ନରେନ୍ଦ୍ର ସରୋବର ପର୍ଯ୍ୟନ୍ତ ପ୍ରଭୁ ଯେତେବେଳେ ଯାଆନ୍ତି, ବାଟରେ ବିଭିନ୍ନ ସ୍ଥାନରେ ସବୁ ମାନେ ଉଭୟ ମଠ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ କାଠ, ବାଉଁଶ ଓ ଚାଞ୍ଚ ନିର୍ମିତ ସବୁ, ମାନେ ଛାମୁଣ୍ଡିଆ ବୋଲି ତାକୁ କୁହାଯାଏ, ଛାମୁଣ୍ଡିଆ ସବୁ ନିର୍ମିତ ହେଇଥାଏ। ମାନେ ଦେଖିବେ ଛାଇ ହେଇଥିବ। ଆହା, ଚନ୍ଦ୍ରମା, ଚନ୍ଦ୍ରମା ମନସୋ ଜାତଃ। ଚନ୍ଦ୍ରମାଙ୍କର କେଉଁଠି ପ୍ରଗଟ, କେମିତି କିପରି ଚନ୍ଦ୍ରମା କେଉଁଠୁ ପ୍ରଗଟ ହେଇଛନ୍ତି, ଜାତ ହେଇଛନ୍ତି ନା ପ୍ରଭୁଙ୍କର ମନରୁ। ଚନ୍ଦ୍ରମା ଚାପ ଦର୍ଶନ କରିବେ, ଚନ୍ଦ୍ରମା ମଧ୍ୟ ଶୀତଳ ତାଙ୍କର କିରଣ ପ୍ରଦାନ କରୁଛନ୍ତି। ଆହା, ଚନ୍ଦ୍ରମାଙ୍କର ଦର୍ଶନ। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ମୋର ବାପା ମା ଭାଇ ଭଉଣୀମାନେ, ମନ ଅସ୍ଥିର ରହୁଛି, କୁନି କୁନି ଛୋଟ ଛୋଟ ପିଲାମାନେ ଆମ ଘରେ ଅଛନ୍ତି, ମନ ଅସ୍ଥିର ରହୁଛି, କରିବେ କ'ଣ? କହିବେ ବାବୁରେ ଟିକେ ଚନ୍ଦ୍ରମାଙ୍କୁ ଚାହାଁ। ଯେତେବେଳେ ପୂର୍ଣ୍ଣଚନ୍ଦ୍ର ଆପଣ ଦେଖିବେ, କହିବେ ଚନ୍ଦ୍ରମାଙ୍କୁ ଚାହାଁ, କେବଳ ଚନ୍ଦ୍ରମାଙ୍କୁ ଟିକେ ଦର୍ଶନ କରିବେ, ଟିକେ ଚାହିଁକିରି ରହ, 2-3 ମିନିଟ୍ 5 ମିନିଟ୍ ଚାହିଁକିରି ରହ, ମନ ଶାନ୍ତ ହେବ, ମନ ସ୍ଥିର ହେବ, କାମରେ ମନ ଲାଗିବ ଚନ୍ଦ୍ରମାଙ୍କର ଦର୍ଶନ କଲେ। ଆଉ ଚନ୍ଦ୍ରମା ଶୀତଳ କିରଣକୁ ପ୍ରଦାନ କରୁଛନ୍ତି, ଥଣ୍ଡା ଥଣ୍ଡା ଲାଗୁଛି ନରେନ୍ଦ୍ର କୂଳରେ, ଗୋଟେ ଶାନ୍ତ ପରିବେଶ, ଶୀତଳ ପରିବେଶ, ଶୀତଳ ପରିବେଶ ବ୍ୟାପି ଯାଉଛି ଚତୁର୍ଦିଗକୁ ଶୀତଳତା। ଆଉ ସେଇ ଶୀତଳତାକୁ ସମସ୍ତେ ଅନୁଭବ କରୁଛନ୍ତି। ତ ମହାପ୍ରଭୁ ଯେତେବେଳେ ଯିବେ, ସେଇ ସବୁ ଛାମୁଣ୍ଡିଆ ମାନେ ସବୁ ହେଇଥାଏ। ଛାମୁଣ୍ଡିଆ କହିଲେ ଟିକେ ଛାଇ ଥିବା ସ୍ଥାନ। ଏବଂ ମହାପ୍ରଭୁଙ୍କର ପନ୍ତି ଭୋଗ କେତେକ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, ସେଇ ସବୁ ସ୍ଥାନରେ ମହାପ୍ରଭୁ ପନ୍ତି ଭୋଗ ହେଇଥାଏ ପ୍ରଭୁଙ୍କୁ। ଆଉ ପନ୍ତି ଭୋଗ କ'ଣ ନା ଚନ୍ଦନ ସମୟରେ ଭୋଗ ଦେଖନ୍ତୁ, ପ୍ରଭୁ ତ ଗଲେ ସିଂହଦ୍ୱାରରୁ, ଶ୍ରୀମନ୍ଦିରରୁ ବାହାରିକିରି ନରେନ୍ଦ୍ରକୁ ଯିବେ, ବାଟରେ ଯେଉଁ ପନ୍ତି ଭୋଗ, ସେଥିରେ ଗଜା, ମୁଗ, ଆମ୍ବ, ପଣସ, ଅଙ୍ଗୁରୁ, ଚାଉଳିଆ, କାକୁଡ଼ି, କ୍ଷୀର, କଦଳୀ, ଖୁଆ, ମଣ୍ଡା, ଚୁଡ଼ା ଭଜା, ଖଇ, ନଡ଼ିଆ ପାତି, ନଡ଼ିଆ ପାତି, ତା ସହିତ ତାଙ୍କର ପୁଣି ପଇଡ଼ ଆଦି ଆଦି ସବୁ ଭୋଗ ହୋଇଥାଏ ମହାପ୍ରଭୁଙ୍କୁ, ସେ ପନ୍ତି ଭୋଗ। ଏବଂ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାର ଯେଉଁ ଭୋଗ, ଆମେ ବର୍ତ୍ତମାନ ବାହାର ଚନ୍ଦନକୁ ଦେଖୁଛେ, ଇଏ ପ୍ରଭୁଙ୍କର ବାହାର ଚନ୍ଦନ, ମାନେ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ବାହାର ଚନ୍ଦନ, ଶ୍ରୀମନ୍ଦିର ଭିତରେ 21 ଦିନ, ତାକୁ ଭିତର ଚନ୍ଦନ। ସମ୍ପୂର୍ଣ୍ଣ ଚନ୍ଦନ ଯାତ୍ରା 42 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ଏବଂ ଏହି ଚନ୍ଦନ ଯାତ୍ରା, ଏଇ ଯେଉଁ ମହାପ୍ରଭୁଙ୍କର ଗନ୍ଧ ଯାତ୍ରା, ଏଇଠି ପାହାଚ ଉପରେ ଭକ୍ତ ଜଣେ କିଏ ଶୋଇପଡ଼ିଛନ୍ତି, କୁନି କୁନି ଛୋଟ ପିଲାମାନେ ଶୋଇଲେ ମଧ୍ୟ ଆମେ ପ୍ରଭୁଙ୍କର ଚାପ ଦେଖିକିରି ଯିବୁ। ଆଉ କୁନି କୁନି ପିଲାମାନେ ଦେଖନ୍ତୁ, କୁନି ପିଲାମାନଙ୍କର ଚାପ ଦେଖିବା ପାଇଁ ଭାରି ଶ୍ରଦ୍ଧା ଥାଏ। ଆଉ ଭକ୍ତମାନେ ଅପେକ୍ଷା କରିଛନ୍ତି, ଆମେ କେତେବେଳେ ଚାପ ଦର୍ଶନ କରିବୁ। ନରେନ୍ଦ୍ରକୁ ମହାପ୍ରଭୁ ଆସିବେ ଚାପ ଉପରକୁ, ଭଦ୍ରା ଚାପ, ନନ୍ଦା ଚାପ ଉପରେ ମହାପ୍ରଭୁ ବିରାଜମାନ କରିବେ, ଆମେ ସେ ଦୃଶ୍ୟକୁ ଦର୍ଶନ କରିବୁ। ଏଠି ଭକ୍ତ ପାହାଚ, ଇଏ ନରେନ୍ଦ୍ରର ପାହାଚ। ଆପଣ ଜଳ ମଧ୍ୟ ଦେଖିପାରୁଛନ୍ତି, ନରେନ୍ଦ୍ରର ପାଣିକୁ, ନରେନ୍ଦ୍ରର ନୀଳ ଜଳର ଆସି ଦର୍ଶନ ହେଲାଣି। ଧାଡ଼ି ହେଇକିରି ଗୋଟେ ପାହାଚ ଉପରେ ସମ୍ପୂର୍ଣ୍ଣ ଧାଡ଼ି ହେଇକି ଭକ୍ତ, ସେଠି ଟିକେ ବାଟ ଖାଲି ଛଡ଼ା ହେଇଛି। ରାତି ହେଲାଣି, ଦେଖନ୍ତୁ କେତେ ଭିଡ଼। ଚାପ ଦେଖିକିରି ଭକ୍ତ ଯିବେ। ଚନ୍ଦନ ଯାତ୍ରା, ଗନ୍ଧ ଯାତ୍ରା, ମହନୀୟ ଯାତ୍ରା, ଅପୂର୍ବ ଯାତ୍ରା ପ୍ରଭୁଙ୍କର ଇଏ। ଏ ଯାତ୍ରାକୁ ଦର୍ଶନ କଲେ ଜୀବନରେ ଶୀତଳତା ଆସିଥାଏ। ଇଏ ଯାତ୍ରାକୁ ଅବଲୋକନ କଲେ ଆମ ଚଲାପଥରେ ଶୀତଳତା ଆସିଥାଏ। ଆମକୁ ନିଦାଘ ସନ୍ତାପିତ କରିପାରେ ନାହିଁ। ଇଏ ଭବନିଧାଗ, ଭବସାଗରର ଯାତନା ଆମକୁ କଷ୍ଟ ଦେଇପାରିବ ନାହିଁ, କାରଣ ପ୍ରଭୁଙ୍କର ଚନ୍ଦନ ଯାତ୍ରା, ଏହାକୁ ଦର୍ଶନ କଲେ ଜୀବର ଜୀବନରେ ଶୀତଳତା ଆସିଥାଏ, ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଥାଏ। କରୁଣା ସାଗର, କରୁଣା ଦ୍ୱାରରେ ବସିଛନ୍ତି ଭକ୍ତ। କରୁଣା ସାଗରଙ୍କର କରୁଣା ଦୁଆର ଇଏ। ଏଠି ଖାଲି କରୁଣା ବର୍ଷୁଛି, ଶୀତଳ ରୂପୀ କରୁଣା, ଆନନ୍ଦ ରୂପୀ କରୁଣା। ଏଇଠି କରୁଣା, ପ୍ରଭୁଙ୍କ ପାଖରେ କରୁଣା ଆଉ କୋଉଠି ନାହିଁ। ପ୍ରଭୁଙ୍କ ପାଖରେ ଭାବ ଦେଖନ୍ତୁ, ଆନନ୍ଦର ସହିତ ବସିଛନ୍ତି, ସମୟ ଜଣାପଡ଼ିବନି। ମହାପ୍ରଭୁଙ୍କର ଚାପ ଦେଖିବାକୁ, ଚନ୍ଦନ ଯାତ୍ରା ଦେଖିବାକୁ ଯାଇଥିବେ, ସମୟ ଜଣାପଡ଼ିବନି, ସମୟ କେତେବେଳେ ବିତିଯିବ ଜଣାପଡ଼ିବନି, କାରଣ ଭକ୍ତ ହଜିଯାଆନ୍ତି। ସେ ମହାପ୍ରଭୁ ହେଉଛନ୍ତି ସଚ୍ଚିଦାନନ୍ଦମୟ। ଆଉ ପ୍ରଭୁଙ୍କର ଇଏ ଲୀଳା ଏଠି ପୁରା ଚାରି ଯୁଗର ରାମ କହିଲେ ଯିଏ ରମଣୀୟ, ରାମ ବିରାମ ବିରଜୋ ବେଦାଙ୍ଗୋ ବେଦବିତ କବିହି, ଜଗନ୍ନାଥ ସହସ୍ର ନାମ। ରାମ, ହଁ, ରାମ କହିଲେ ରମଣୀୟ, ଯିଏ ସୁନ୍ଦର ଠାକୁର, ସୁନ୍ଦର ଠାକୁରଙ୍କର ଦର୍ଶନ କରିବୁ, କାରଣ ଆମ ଠାକୁର ହେଉଛନ୍ତି ଭାରି ସୁନ୍ଦର, ନୁହେଁ କି? ଆଉ ଆମ ଠାକୁରଙ୍କୁ ଯେତେ ଥର ଦେଖିଲେ ମନ ବୁଝେ, ମନ ବୁଝିବନି, ଭାରି ସୁନ୍ଦର ହେଉଛନ୍ତି ଠାକୁର। ଆଉ ଗୋଟେ କଥା ଦେଖନ୍ତୁ, ଭଗବାନଙ୍କର ଗୋଟେ ନାମ ହେଉଛି ରାମ, ଆଉ ଗୋଟେ ନାମ ହେଉଛି ବିରାମ। ଏଇଠି ଭୋଗ କଥା କହୁ କହୁ ଭୋଗ ଦେଖିଲେ, ଭୋଗ କଥା ଆଲୋଚନା ଚାଲିଛି, ଭୋଗ ସମ୍ପର୍କରେ ଶୁଣୁଛେ, ଆମେମାନେ ମଧ୍ୟ ଭୋଗ ଦେଖିଲେଣି। ଏଇଠି ଦେଖନ୍ତୁ, ଦେଖନ୍ତୁ, ଭୋଗକୁ ଦେଖନ୍ତୁ। ଆହା, ମହାପ୍ରଭୁଙ୍କର ଇଏ ଭୋଗ, ଚନ୍ଦନ ଯାତ୍ରାର ଭୋଗ, ଆମ୍ବ ଏବଂ କାକୁଡ଼ି, ଗଜା ମୁଗ, ଚାଉଳିଆ, ନଡ଼ିଆ ପାତି, କେତେ ପ୍ରକାରର ଆପଣ ଦେଖୁଛନ୍ତି ନୈବେଦ୍ୟ, ପଇଡ଼, ଏଠି ଭଲ ଶୁଦ୍ଧ ରମ୍ଭା ଫଳ କହିଲେ କଦଳୀ ମଧ୍ୟ ଅଛନ୍ତି। ଆମ୍ବ, ଇଏ ଆମ୍ବର ସମୟ ଯେହେତୁ ଆମ୍ବ ସମସ୍ତଙ୍କର ପ୍ରିୟ, ଆମ୍ବ ସମସ୍ତଙ୍କର ପ୍ରିୟ ନା ନାଇଁ? ଏଠି ଓଳିରେ ସବୁ ଭୋଗ ରଖାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମାଟି ପାତ୍ର, ଏଠି ଯାହା ହେଇଯାଉ ମାଟି ପାତ୍ର ଏଠି ବ୍ୟବହାର, ଏବଂ ମହାପ୍ରଭୁଙ୍କର ଏଠି ମାଟି ପାତ୍ରର ବ୍ୟବହାର ଯଦି ଆମେ ଦେଖିବା, କାରଣ ମାଟି ପାତ୍ରର ବ୍ୟବହାର ଆପଣ ଦେଖୁଛନ୍ତି, ପ୍ରଭୁଙ୍କର ସବୁ ଏଠି ମାଟି ପାତ୍ରରେ ଭୋଗ। ମାନେ ମାଟି ପାତ୍ର କେବେଠୁ ଆରମ୍ଭ? ମାଟି ପାତ୍ର ସମ୍ପର୍କରେ ଯେତେବେଳେ କଥା ଆସେ, ମାନେ କୁମ୍ଭକାରମାନେ ଦୈନିକ ଇଏ ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କର ମାଟି ପାତ୍ର। ଆଉ ପ୍ରଭୁଙ୍କର ସେବାରେ ଯେଉଁ ପ୍ରତ୍ୟେକ ଦିନ ଯେଉଁ ହାଣ୍ଡି, କୁଡ଼ୁଆ, ସରା, ଓଳି ଏସବୁ ଆବଶ୍ୟକ ପଡ଼ିଥାଏ। ତେଣୁ ଏଇଠି ଛେନା ତାଡ଼ିଆ, ଛେନାରେ ପ୍ରସ୍ତୁତ ଇଏ, କିଛି ନାହିଁ, କେବଳ ଘିଅରେ ଛଣା ହେଇଛି ଆଉ ଚିନି ଟିକେ ପଡ଼ିଛି। ଏପଟେ ମାଲପୁଆ ଦର୍ଶନ କରୁଛନ୍ତି। ଇଏ ମଧ୍ୟ ଏଠି ମାଟିରେ ରଖାଯାଇଛି। ମହାପ୍ରଭୁଙ୍କର ମାଟି ପାତ୍ର ବ୍ୟବହାର, ଏଠି ମାଣ୍ଡୁଅ, ଏଇଠି ଦର୍ଶନ କରନ୍ତୁ। ଇଏ ଯେଉଁ ଛେନା ମାଣ୍ଡୁଅ, ଚନ୍ଦନ ଯାତ୍ରାର ଯେଉଁ ଭୋଗ ରହିଥାଏ, ସ୍ୱତନ୍ତ୍ର ଭୋଗ ମାଣ୍ଡୁଅ, ଏପଟେ ମହନ ଭୋଗ ମାଣ୍ଡୁଅ, ଇଏ ମହନ ଭୋଗ। ଏଇ ହେଲା ପ୍ରଧାନ ବିଶେଷ ଭୋଗ, ମାଣ୍ଡୁଅ ଭୋଗ। ଏବଂ ମହାପ୍ରଭୁଙ୍କର ବାଟରେ ଆସିଲା ବେଳକୁ ଯେଉଁ ସବୁ ଭୋଗ ରହିଥାଏ, ମାନେ ଭୋଗ କହିଲେ କ'ଣ ନା ପନ୍ତି ଭୋଗ। ପ୍ରଭୁ ଦେଉଳରୁ ବାହାରିବେ, ଆଗ ପ୍ରଥମ ଭୋଗ ହେଉଛି ପାଟଯୋଶୀ ମହାପାତ୍ରଙ୍କର, ମାନେ ବିମାନ ସରଘର ଶ୍ରୀମନ୍ଦିର ଭିତରେ। ବର୍ତ୍ତମାନ ସେ ସ୍ଥାନ ହେଉଛି ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ। ତେଣୁ ସେଠି ଭୋଗ ଅନୁଷ୍ଠିତ ହୋଇଥାଏ। ପାଟଯୋଶୀ ମହାପାତ୍ରଙ୍କର ସେ ଭୋଗ ପ୍ରଥମ ଭୋଗ ମହାପ୍ରଭୁ ଯେତେବେଳେ ଆସିବେ। ଏବଂ ପରେ ପରେ ଏହିପରି ଭାବରେ ଅନ୍ୟ ନିଯୋଗମାନଙ୍କର ଭୋଗ ମଧ୍ୟ ରହିଛି, ମଠମାନଙ୍କର ଭୋଗ ମଧ୍ୟ ରହିଛି, ମହାରାଜ ଗଜପତିଙ୍କର ମଧ୍ୟ ଗୋଟେ ଭୋଗ ରହିଛି ଶ୍ରୀନଅରରେ ଦୁଇଟା ପନ୍ତି, ଅନେକ ମଠମାନଙ୍କର ଭୋଗ। ଏବଂ ପରେ ପରେ ମହାପ୍ରଭୁଙ୍କର ଚନ୍ଦନ ମଣ୍ଡପ ଭୋଗ କଥା ଯଦି ଆସେ, ପ୍ରସଙ୍ଗ ଆସେ, ଚନ୍ଦନ ପ୍ରଭୁ ଆଗ ପନ୍ତି ଖାଇକିରି ପଳେଇ ଆସିବେ। ଆପଣ ତ ଦର୍ଶନ କରୁଛନ୍ତି ସବୁ କଥା। ନରେନ୍ଦ୍ର ଚକଡ଼ାରେ ପହଞ୍ଚି ଯିବା ପରେ ଦିନ ଚାପ ସରିବ। ଦିନ ଚାପ ପରେ ପରେ ମହାପ୍ରଭୁଙ୍କର କ'ଣ ନା ଯିବେ ଚନ୍ଦନ କୁଣ୍ଡକୁ, ଆଉ ଚନ୍ଦନ କୁଣ୍ଡରେ ବୁଡ଼ିବେ। ତାପରେ ଯେତେବେଳେ ଭୋଗ କଥା ଆସେ, ଯେଉଁ ଭୋଗ ଚନ୍ଦନର ଭୋଗ, ଭୋଗ କ'ଣ କହିଲେ, ଭୋଗ କହିଲେ କ'ଣ ନା ଦେଖନ୍ତୁ, ମହାପ୍ରଭୁଙ୍କର ଏଠି କ'ଣ ହବ କ'ଣ ନାହିଁ ସେସବୁ ଲେଖା ହେଇକିରି ଅଛି, ଯାହାକୁ ସତ୍ୱଲିପି ବୋଲି କୁହାଯାଏ, ଶ୍ରୀମନ୍ଦିର ସତ୍ୱଲିପି ବା ଇଂରାଜୀ ଭାଷାରେ ରାଇଟ୍ ଅଫ୍ ରେକର୍ଡ଼ ବୋଲି ଆମେ କହୁଛେ। 1956 ମସିହାରେ ଯେତେବେଳେ ସତ୍ୱଲିପି ପ୍ରସ୍ତୁତ ହେଇଥିଲା, ସେ ସମୟରେ ସଂଗୃହୀତ ହୋଇଥିବା ସେ ସୂତ୍ରରୁ ଜଣାପଡ଼େ କ'ଣ ନା ମହାପ୍ରଭୁଙ୍କର 21 ଦିନ ଯାକ ଭୋଗ କ'ଣ ନା ନାନମାନ, ପଟ ମାଣ୍ଡୁଅ, ଦୁଇ ପଟିଆ ମାଣ୍ଡୁଅ, ତିନି ପଟିଆ ମାଣ୍ଡୁଅ, ଚାରି ପଟିଆ ମାଣ୍ଡୁଅ, ପାଞ୍ଚ ପଟିଆ ମାଣ୍ଡୁଅ, ତାଟ ବାବଦ ମାଣ୍ଡୁଅ, ତାଟପଟ ମାଣ୍ଡୁଅ, ରସାବଳି ମାଣ୍ଡୁଅ। ଦେଖନ୍ତୁ ମାନେ କେତେ ପ୍ରକାରର ଭୋଗ। ଏବଂ ଚନ୍ଦନ ଯାତ୍ରାର ମାନେ ଭୋଗ ମନ୍ଦିର ଭିତରେ 42 ଦିନ, ତୃତୀୟ ଦିନ ଠାରୁ ସାନ ଆରିସା, ଧଉଳା, ସାନବଡ଼ା, ସରପୁଳି ପିଠା, ଝିଲି, ପଣା, ସକରା, ପଖାଳ, ଶାଗ, ଇଏ ସବୁ ମହାପ୍ରଭୁଙ୍କର ଭୋଗ ଚନ୍ଦନ ଯାତ୍ରାରେ। ଭୋଗପ୍ରିୟ ଠାକୁର, ଭୋଜନପ୍ରିୟ ଠାକୁର ମହାପ୍ରଭୁ ଚକ୍ରପାଣି। ଚକ୍ର କୋଉ ଚକ୍ର ନା ସୁଦର୍ଶନ ଚକ୍ର ଧରିଛନ୍ତି ହାତରେ। ଭୋଜନ କରିବେ, ଭୋଜନ କରିକିରି ପୁଣି ଚକ୍ରକୁ ଧରିକିରି ବୁଲିବେ, ଶଙ୍ଖ ଚକ୍ର ଧରିକିରି ବୁଲିବେ। ଆଉ ଏଠିକି ଆସିଛନ୍ତି, ଶଙ୍ଖ ଚକ୍ର ଆଣିନାହାନ୍ତି, ଚକ୍ର ଆସିଛନ୍ତି, ସୁଦର୍ଶନ ଆସିଛନ୍ତି, ଚଳନ୍ତି ପ୍ରତିମା ସୁଦର୍ଶନଙ୍କର ଆଗରେ ଆଗରେ ଯିବେ ସୁଦର୍ଶନ। ଏଠି ପ୍ରଭୁ ମୋହନ ମୁରଲୀକି ନେଇକରି ଆସିଛନ୍ତି। ମୋହନ ମୁରଲୀ ବଂଶୀବାଦନ କରୁଛନ୍ତି ମହାପ୍ରଭୁ। ଆଉ ଏଠି ଭଗବାନ ଜଗନ୍ନାଥଙ୍କର ଗୋଟେ ନାମ ଏଠି ଦେଖନ୍ତୁ, ମଦନମୋହନ ପଞ୍ଚମହାଦେବ। ପଞ୍ଚମହାଦେବଙ୍କୁ ଆମେ ଶିବ ଶଙ୍କର ବୋଲି କହୁଛେ, ଶିବ ବୋଲି କହୁଛେ, ବିଷ୍ଣୁ ବୋଲି କହୁଛେ, ମଦନମୋହନଙ୍କୁ। କିନ୍ତୁ ଯଦି ଶାସ୍ତ୍ର ଦେଖାଯାଏ, ଶିବ ବିଷ୍ଣୁଙ୍କ ଭିତରେ କୌଣସି ଭେଦ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ନାମ ହେଉଛି ବିଶ୍ୱନାଥ। ଆମେ ଶିବଙ୍କୁ କହୁଛେ ବିଶ୍ୱନାଥ, ଜଗନ୍ନାଥଙ୍କର ମଧ୍ୟ ଗୋଟେ ନାମ ବିଶ୍ୱନାଥ। ବିଶ୍ୱନାଥ ପ୍ରୀତିଦଶ୍ଚ ସର୍ବଦେବ ପ୍ରିୟଙ୍କର, ଜଗନ୍ନାଥଙ୍କର ନାଁ ବିଶ୍ୱନାଥ। ଆମେ ଜାଣିଛେ ଯେ କେବଳ ହଁ ଶିବଙ୍କର ନାମ ନା, ଜଗନ୍ନାଥଙ୍କର ମଧ୍ୟ ନାମ ବିଶ୍ୱନାଥ। ବିଶ୍ୱନାଥ, ବିଶ୍ୱନାଥ କହିଲେ କ'ଣ କି ସମ୍ପୂର୍ଣ୍ଣ ବିଶ୍ୱର ଯିଏ ହେଉଛନ୍ତି ସ୍ରଷ୍ଟା ଏବଂ ପାଳକ, ସିଏ ହେଲେ ବିଶ୍ୱନାଥ। କେବଳ ସ୍ରଷ୍ଟା ହେଇଗଲେ ହେବନି, ସ୍ରଷ୍ଟା ଏବଂ ପାଳକ ମଧ୍ୟ। ଆଉ ପ୍ରୀତିଦହ, ପ୍ରୀତିଦହ କହିଲେ ସମସ୍ତଙ୍କର ପ୍ରୀତିଦାତା। ସମସ୍ତଙ୍କୁ ମହାପ୍ରଭୁ କେବଳ ପ୍ରୀତି ହିଁ ଦିଅନ୍ତି, ପ୍ରେମ ହିଁ ଦିଅନ୍ତି, କରୁଣା ହିଁ ଦିଅନ୍ତି। କାରଣ ଇଏ କରୁଣାର ଦ୍ୱାର, କରୁଣା ସାଗର। କରୁଣା ସାଗର ପ୍ରଭୁ ନରେନ୍ଦ୍ର ସାଗରକୁ ଯାଇଛନ୍ତି, ନୌକା ବିହାର କରିବେ, ଜଳକେଳି କରିବେ। ଆହା, ମହାପ୍ରଭୁଙ୍କର ଅପୂର୍ବ ଲୀଳା ଏଠି। ଏବଂ ଭଗବାନଙ୍କର ଆଉ ଗୋଟିଏ ନାମ କ'ଣ ଜାଣନ୍ତି ନା? ତୁଳସୀ ପ୍ରୀତିବର୍ଦ୍ଧନ। ମହାପ୍ରଭୁଙ୍କର ତୁଳସୀ ଭାରି ପ୍ରିୟ। ତୁଳସୀଙ୍କ ପ୍ରତି ଅତ୍ୟନ୍ତ ପ୍ରୀତି ହେତୁ ସେ ମସ୍ତକରେ ଧାରଣ କରିବାକୁ ଭଲ ପାଆନ୍ତି ତୁଳସୀ। ମଥାରେ ତାଙ୍କର ତୁଳସୀ ସବୁବେଳେ ରହିବେ। ନ ତୁଳସୀ ଟିକେ ନ ପଡ଼ିଲେ ଭୋଗ ମହାପ୍ରଭୁଙ୍କୁ ରୁଚିବନି। ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ଚଉରା ପାଶେ ବସିଥିଲେ ନୀଳଚକ୍ର ଦିଶୁ ଥାଇ। ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ। ତୁଳସୀ ଭାରି ପ୍ରିୟ ମହାପ୍ରଭୁଙ୍କର। ଆଉ ଯେଉଁ ତୁଳସୀ ଚଉରା କଥା, ଇଏ ଏକ ସ୍ଥାନ, ଇଏ ଗୋଟେ ଜାଗା ରହିଛି। ପୁରୀ ଆସିଲା ବେଳକୁ ଚନ୍ଦନପୁର ଅତିକ୍ରମ କରିକିରି ଆସିବେ, ତୁଳସୀ ଚଉରା ଗୋଟିଏ ସ୍ଥାନ ରହିଛି ଯେଉଁଠି ସନ୍ଥ ତୁଳସୀ ଦାସ ବିଶ୍ରାମ କରିଥିଲେ। ସେଠି ତୁଳସୀ ଦାସଙ୍କର ଚଉରା ଏବେ ବି ଅଛି, ଆପଣ ଆସିଲେ ଦର୍ଶନ କରିବେ। ଏଠି ଆମେ ଟିକେ ଭିତର ପଟୁ ଆଉ ଟିକେ ପାଖରୁ ଅତି ନିକଟରୁ ଦେଖନ୍ତୁ, ସେ ଚନ୍ଦନ ଜଗତି ଉପରର ଦୃଶ୍ୟ ଦେଖିଲେଣି। ଭକ୍ତ ସେଠି ପ୍ରତୀକ୍ଷା କରିଛନ୍ତି, କାରଣ ପ୍ରଭୁ ଯେତେବେଳେ ବାହାରିବେ, ବିଜେ ହେବେ, ପ୍ରଭୁଙ୍କର ଅତି ନିକଟରୁ ଦର୍ଶନ ମିଳିବ ନା, ସେଇ ଆଶାରେ ଭକ୍ତ। ଏଇଠି ଦେଖନ୍ତୁ, ଏଇଠି ଚାପକୁ ଦେଖନ୍ତୁ, ସେ ହଂସକୁ ଦେଖନ୍ତୁ। ଗୋଟେ ହଂସ କ'ଣ ଟିକେ ବୁଲିଲେଣି, ଏଇଠି ପ୍ରଭୁଙ୍କ ଆଡ଼େ ମୁହଁ କଲେଣି ହଂସ। ଅନାନ୍ତୁ, ଦେଖନ୍ତୁ ଭଲ ଭାବରେ, ମନକୁ ମନ ବୋଧେ ସେପଟୁ କିଏ। ହଁ, ଏଠି ତାଙ୍କର ଚାପ ଏଠି ଦେଖନ୍ତୁ, ଯେଉଁ ଆଡ଼ିକି ଯେଉଁ ଚାପ ମୁଖ କରିବା କଥା ସେଇ ଆଡ଼ିକି ତାଙ୍କର ମୁଖ ମାନେ ହେଲାଣି, ସେ ବ୍ୟବସ୍ଥା ହେଲାଣି। ଏବଂ ଚାପ ପ୍ରଭୁଙ୍କୁ ଚାହିଁଲେଣି, ଅର୍ଥାତ୍ ଚାପ ବୁଲିଲେଣି ମାନେ ମହାପ୍ରଭୁ ଆସିବେ, ଇଏ ସଂକେତ। କାରଣ ଚାପ ସାବଧାନ ହେଇଗଲେଣି, ମହାପ୍ରଭୁ ଆସିବେ ନା, ସାବଧାନ। ସ୍ୱାମୀ ଆସିବେ, ତ୍ରିଲୋକର ସ୍ୱାମୀ ଆସିବେ, ଶ୍ରୀପତି ଆସିବେ। ଶ୍ରୀପତି କହିଲେ ମା ଲକ୍ଷ୍ମୀଙ୍କର ଯିଏ ହେଉଛନ୍ତି ସ୍ୱାମୀ। ଜଗଦୀଶ ଆସିବେ, ଶ୍ରୀନିବାସ ଆସିବେ। ପ୍ରଭୁଙ୍କର ଗୋଟେ ନାମ ହେଉଛି ଶ୍ରୀନିବାସ। ଶ୍ରୀନିବାସ କାହିଁକି କହିଲେ ନା, ମହାଲକ୍ଷ୍ମୀ ସର୍ବଦା ମହାପ୍ରଭୁଙ୍କର ବକ୍ଷସ୍ଥଳରେ ବାସ କରନ୍ତି। ଶ୍ରୀନିବାସ, ଶ୍ରୀଙ୍କର ଯିଏ ହେଉଛନ୍ତି ନିବାସ ଘର, ପ୍ରଭୁଙ୍କର ବକ୍ଷସ୍ଥଳରେ ସବୁବେଳେ ମହାଲକ୍ଷ୍ମୀ। ଆଉ ମହାପ୍ରଭୁ ଯିଏ ହେଉଛନ୍ତି ଜଗଦୀଶ, ଜଗତର ସ୍ୱାମୀ। ପ୍ରଭୁ ଆସିବେ ବୋଲି ଏପଟେ ପ୍ରସ୍ତୁତି ହେଇଗଲାଣି। ପଞ୍ଚ ମହାଦେବଙ୍କର ଚାପ ଯଥାସ୍ଥାନରେ ରହିଲେଣି, ମହାପ୍ରଭୁ ଆସିବେ। ଏ ସଂକେତ ପ୍ରଭୁଙ୍କର ଆଗମନର, ଏ ସଂକେତ ମଦନମୋହନଙ୍କର ଆଗମନର। ନରେନ୍ଦ୍ରରେ ଅସ୍ଥିରତା ଆସିଗଲା, ଭକ୍ତ ମନରେ ମଧ୍ୟ ଚଞ୍ଚଳତା, କାରଣ ପ୍ରଭୁ ଆସିବେ। ଆଉ ମହାପ୍ରଭୁ, କାରଣ ଦେଖନ୍ତୁ ପ୍ରଭୁ କେଡ଼େ ସୁନ୍ଦର ଜାଣନ୍ତି, ମାନେ ସଜଳ ଜଳଦ ସମୁଦୟ ରୁଚିରେଣ। ଭଗବାନ କୃଷ୍ଣଙ୍କର ରୂପ କଳେବର ସଜଳ ନିରଦ ଭଳି ସୁନ୍ଦର। ସଜଳ ନିରଦ ମାନେ ପ୍ରଭୁଙ୍କର ସ୍ୱରୂପ କେଡ଼େ ସୁନ୍ଦର ମହାପ୍ରଭୁଙ୍କର ରୂପ। ଆଉ ପ୍ରଭୁ ହେଉଛନ୍ତି ଭାରି ସୁନ୍ଦର। ପ୍ରଭୁଙ୍କ ଠାରୁ ସୁନ୍ଦର କିଏ? ତାଙ୍କଠାରୁ ସେ ତ୍ରିଭୁବନ ସୁନ୍ଦର, ତ୍ରିଭୁବନ ସାମନ୍ତ ନା ନାଇଁ? ଗୀତ ଗୋବିନ୍ଦରେ କ'ଣ କହିଲେ ଜୟଦେବ ଗୋସ୍ୱାମୀ? କହିଲେ ବିକଶିତ ସରସୀ ଜଲଲିତ ମୁଖେନ ସ୍ଫୁଟତି ନସାମନସି ଜବିଶିଖେନ। ନନ୍ଦା ଚାପ ମଧ୍ୟ ବୁଲିଲେଣି। ଇଏ ସୂଚନା ପ୍ରଭୁଙ୍କ ଆଗମନର, ଇଏ ସୂଚନା ମହାପ୍ରଭୁ ଆସୁଛନ୍ତି, ମହାପ୍ରଭୁ ଆସୁଛନ୍ତି। ଭଦ୍ରା ନନ୍ଦାଙ୍କୁ କହୁଛନ୍ତି ଶୀଘ୍ର ବୁଲିଯା, ଶୀଘ୍ର ବୁଲିଯା, ଦକ୍ଷିଣାଭିମୁଖୀ ହେଇଯା। ନା ହଁ ହଁ ହଁ, ପ୍ରଭୁଙ୍କର ଶକ୍ତି ଦ୍ୱାରା ଦେଖନ୍ତୁ, ଚାପକୁ ଦର୍ଶନ କରନ୍ତୁ। ଚାପ କେତେ ଦିବ୍ୟ। ଦୁଇଟି ଡଙ୍ଗାକୁ ସଂଯୁକ୍ତ କରାଯାଇ ତା ଉପରେ ସୁନ୍ଦର ମଣ୍ଡପଟିଏ ନିର୍ମାଣ ରଚନା କରାଯାଇଛି। ଏବଂ ସାଜସଜ୍ଜାକୁ ଦେଖନ୍ତୁ, ତାର ଶୋଭାକୁ ଦେଖନ୍ତୁ। ନନ୍ଦା ଭଦ୍ରା ଚାପ କେଡ଼େ ସୁନ୍ଦର। ଚାପ ସୁନ୍ଦର, ଚାପରେ ଯିଏ ବସିବେ ସିଏ ମଧ୍ୟ ତ୍ରିଭୁବନ ସୁନ୍ଦର। ଆଉ ତ୍ରିଭୁବନ ସୁନ୍ଦରଙ୍କର ମୁଖକୁ କେବଳ ଦର୍ଶନ କରିଦେଲେ, ମୁହଁକୁ ସେ ମୁହଁକୁ ଚାହିଁଦେଲେ, ସେ ମୁହଁକୁ ଯିଏ ଥରୁଟିଏ ଚାହିଁ ଦିଅନ୍ତି ନା, ସ୍ଥୂଳ ସୂକ୍ଷ୍ମ ଉଭୟ ଚକ୍ଷୁରେ ଏବଂ ଭାବନେତ୍ରରେ, ଭାବନେତ୍ରରେ ଯିଏ ଚାହିଁ ଦିଅନ୍ତି ସିଏ ବାନ୍ଧି ଦିଅନ୍ତି ତାଙ୍କର ପ୍ରେମ ଡୋରିରେ। ନନ୍ଦା ଭଦ୍ରା ଯଥାସ୍ଥାନରେ ରହିଲେ, ପ୍ରଭୁଙ୍କର ଆଗମନ ହେବ, ପ୍ରଭୁ ଆସିବେ।
ପ୍ରସ୍ତୁତ ହେଇଗଲେଣି। ନନ୍ଦା ସେପଟେ ଡାକ ପକେଇଲେଣି, ନନ୍ଦା ଭଦ୍ରା, ମହାପୁରୁ ଆମେ ସାବଧାନ, ଆମେ ସଜାଗ ହେଇଯାଇଛୁ ପ୍ରଭୁ, ଆମେ ଜାଗ୍ରତ ହେଇଯାଇଛୁ, ଆପଣ ଆସନ୍ତୁ, ଆମେ ପ୍ରସ୍ତୁତ। ଉଭୟ ଚାପ ନନ୍ଦା ଏବଂ ଭଦ୍ରା ପ୍ରଭୁଙ୍କୁ ଡାକ ପକେଇଲେଣି, ପ୍ରଭୁ ଆସନ୍ତୁ। ଚନ୍ଦନ ଯାତ୍ରା ପାଇଁ ଦେଖନ୍ତୁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହେଇଛି। ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର, ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କର ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ। ନରେନ୍ଦ୍ରର ଜଳକୁ ଦେଖନ୍ତୁ, ନୀଳ ନୀଳ ନେଳି ପଡ଼ିଯାଇଛି। କାହିଁକି କି ବହୁ ପ୍ରାଚୀନ ପୁଷ୍କରିଣୀ ତ, ସେଥିପାଇଁ ନୀଳବର୍ଣ୍ଣ ହେଇଯାଇଛି। ଏବଂ ଶିଉଳି ଯେଉଁ ରହିଥାଏ ସେ ମଧ୍ୟ ଏକ କାରଣ। ଆହୁରି ମଧ୍ୟ ଦେଖନ୍ତୁ, ଏ କଳିଯୁଗ ଯେହେତୁ ସମସ୍ତ ପବିତ୍ର ନଦୀ, ପବିତ୍ର ତୀର୍ଥ ଇଏ ଏହିପରି ହେଇଯିବେ। କଳିର ଯହୁଁ ଯହୁଁ ପାପ ଭାର ବଢ଼ିବ। ଏସବୁ ଲେଖା ଅଛି ଭବିଷ୍ୟ ପୁରାଣରେ, ଏହିପରି ସବୁ ଘଟିବ ବୋଲି, ଏବଂ ଯାହା ଲେଖା ଅଛି ସେଇଆ ଘଟୁଛି। କିନ୍ତୁ ଏ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଇଏ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ରର ମାହାତ୍ମ୍ୟ ଯଥାବତ ରହିବ କେତେବେଳେ। କାରଣ ଦେଖନ୍ତୁ, ସବୁ ଲୀଳା ମହାପ୍ରଭୁ ଏଇଠୁ କରନ୍ତି ନା, ସରିଗଲା ପରେ ଏଇଠିକି ପଳେଇ ଆସନ୍ତି। ଇଏ ଆଦ୍ୟ ସ୍ଥାନ, ଇଏ ମୂଳ ସ୍ଥାନ ସୃଷ୍ଟିର ନୀଳାଚଳ ନୀଳଗିରି ପର୍ବତ। ମହାପ୍ରଭୁ ଆସିବେ ଚାପ ଖେଳିବାକୁ, ଏ ସଂକେତ ପ୍ରାପ୍ତ ହେଲାଣି। କାରଣ ଦେଖନ୍ତୁ, ନରେନ୍ଦ୍ର ମଧ୍ୟ ଚଳଚଞ୍ଚଳ ହେଲାଣି। ନରେନ୍ଦ୍ରର ସେ ତରଙ୍ଗକୁ ଦେଖନ୍ତୁ ଏବଂ ଇଏ ଭିଡ଼ କହିଦେଉଛି ମହାପ୍ରଭୁଙ୍କର ଆଗମନ ହେବ ଆଉ ଖୁବ୍ କମ୍ ସମୟ ଭିତରେ, ଯେ ପ୍ରଭୁ ଆସିବେ, ପ୍ରଭୁ ଆମକୁ ଦର୍ଶନ ଦେବେ, ପ୍ରଭୁ ଆମକୁ କୃପା କରିବେ, ପ୍ରଭୁ ଆମକୁ ଦୟା କରିବେ। ଚାପ ଉପରେ ବସିଥିବେ ମହାପ୍ରଭୁ, ଆଉ ଚାପ ଉପରେ ବସି ମଣିମା କ'ଣ କରିବେ ନା, ଏପଟେ ଚାମର ଆଲଟ ପଡ଼ୁଥିବ, ଏହା ସହିତ ବିଡ଼ିଆ ମଣୋହି ହେଉଥିବ ମହାପ୍ରଭୁ। ପାନ ଖାଇକିରି ମହାପ୍ରଭୁ ଚାପ ଖେଳିବେ। ପାନଖିଆ ଠାକୁର, ତାମ୍ବୁଳ ପ୍ରିୟ ମହାପ୍ରଭୁ, ତାମ୍ବୁଳ ଭାରି ଭଲ ପାଆନ୍ତି। ତ ପ୍ରଭୁ ଆସିବେ, ପ୍ରଭୁଙ୍କର ଆଗମନର ସୂଚନା ପ୍ରାପ୍ତ ହେଲାଣି। ଦେଖନ୍ତୁ, ଏପଟେ ଭକ୍ତମାନଙ୍କର ମଧ୍ୟ ଯାତାୟାତ ରହିଛି। ହରି ହରି ବୋଲ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ସିଂହାସନରେ, ସିଂହାସନର ଦୁଇ ପାର୍ଶ୍ୱରେ ହାତୀ ଉପରେ ସିଂହ। କ'ଣ ପାଇଁ? ଆମର ସନାତନ ପରମ୍ପରାରେ ହାତୀ ଉପରେ ସିଂହ ମାନେ ଗୋଟେ ବଳଶାଳୀ ଜୀବ ଉପରେ ଆଉ ଗୋଟେ ଦୁର୍ବଳର କେମିତି ବିଜୟ। ହାତୀ କେଡ଼େ ବଡ଼ ପଶୁ କହିଲେ? ବିରାଟ ବଡ଼ ପଶୁ ହାତୀ। ହାତୀଠାରୁ ବଳବାନ କିଏ ଅଛି? ଥିଲେ, ପୂର୍ବରୁ ଥିଲେ। ସେ ଜୀବମାନଙ୍କ ସମ୍ପର୍କରେ ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା ଅଛି। କିନ୍ତୁ ଆମେ ଯାହା ଯେଉଁ ଜୀବକୁ ଦେଖୁଛୁ, ହାତୀ ହେଉଛି ସବୁଠାରୁ ବଳବାନ।
କିନ୍ତୁ ହାତୀ ଉପରେ ହାତୀଠାରୁ ଦୁର୍ବଳ ପଶୁର ଏଠି ବିଜୟର ସୂଚକ ଆପଣ ଦେଖୁଛନ୍ତି। କ'ଣ ପାଇଁ ନା ଇଏ ମହାପ୍ରଭୁଙ୍କ କୃପା ବଳରେ ବିଜୟ। ସିଂହଟି ପରାସ୍ତ କରିଛି ହାତୀକୁ। ଏଠି କୃପା, କୃପାର ପ୍ରଧାନ, କୃପାର ପ୍ରଭୁଙ୍କର ପ୍ରତାପ, ଆମର କିଛି ନାହିଁ। ଇଏ ସୂଚନା ହେଉଛି, ହାତୀ ହେଉଛି କାମର ପ୍ରତୀକ। ପ୍ରଭୁଙ୍କର ଯେତେବେଳେ ଦୟା ହେଇଯାଏ, ସେ କାମକୁ ମଧ୍ୟ ଜୀବ ଦମନ କରି ପକାଏ। ସେଇ ସୂଚନା। ଏବଂ ପୀଠ, ମହାପ୍ରଭୁଙ୍କ ସିଂହାସନ, ଚାପର ଆପଣ ଭିତରର ଦୃଶ୍ୟ ଦେଖୁଥିଲେ। ଚାପ ଭିତରର ଦୃଶ୍ୟ କେତେ ସୁନ୍ଦର। ଚାପ ବାହାରୁ ସୁନ୍ଦର, ଭିତରୁ ସୁନ୍ଦର। ଯୋଉଠୁ ଦେଖିବେ ଦର୍ଶନ ହେଉଛି ନା, ଆଖି ପଡ଼ିଯାଉଛି, ସର୍ବତ୍ର ସେ ସୌନ୍ଦର୍ଯ୍ୟକୁ ଦେଖିପାରୁଛନ୍ତି ଆପଣମାନେ। ଏ ଜଗତ ହେଉଛି ସୁନ୍ଦର, ତାଙ୍କରି ସୃଷ୍ଟି ନା। ଜଗତ ଏତେ ସୁନ୍ଦର, ଏ ଜଗତକୁ ଯିଏ ଗଢ଼ିଛନ୍ତି ସେ କେତେ ସୁନ୍ଦର ହେଇନଥିବେ କହିଲେ? ତେଣୁ ଜଗତର ସୁନ୍ଦରତା ପଛରେ ନ ଧାଇଁ ଏ ଜଗତକୁ ମାନେ ଯିଏ ଗଢ଼ିଛନ୍ତି ତାଙ୍କ ପଛରେ ଧାଇଁବା ଦରକାର। ସେଥିପାଇଁ ତ ଉଦାର ପରମାଧାର ଉଦ୍ଧର୍ତ୍ତା ପରମେଶ୍ୱର। ପ୍ରଭୁଙ୍କର ଗୋଟେ ନାଁ ହେଉଛି ଉଦାର। ଉଦାର କହିଲେ ମହାଦାନୀ। ଭକ୍ତ ଯାଆନ୍ତି ତାଙ୍କୁ ଘରୁ ଆମେ ଭାବିକିରି ଯାଉ ତାଙ୍କୁ କ'ଣ ମାଗିବା, ପ୍ରଭୁଙ୍କୁ ଗଲେ ମାଗିବି, ସିଏ କ'ଣ ଜାଣନ୍ତିନି କ'ଣ ଦରକାର, ତାଙ୍କୁ କ'ଣ ମୁହଁ ଖୋଲିକିରି କହିବା। ଯାହାଙ୍କୁ ସିନା ମୁହଁ ଖୋଲିକିରି କହିଲେ ଯିଏ ଜାଣିବା ନ ଜାଣିପାରିବେ ତାଙ୍କୁ ମୁହଁ ଖୋଲିକିରି କହିବା, ହଁ ସେ ଲୋକକୁ ନ କହିଲେ ସେ ବୁଝିପାରିବନି, ତାକୁ କହିବା। ପ୍ରଭୁ ତ ସର୍ବାନ୍ତର୍ଯାମୀ, ସେ ସବୁ ଜାଣନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ। ଦେଖନ୍ତୁ ସେ ଦୀପ, ସେ ପବିତ୍ର ଦୀପ, ମହାପ୍ରଭୁଙ୍କର ଆଗମନର ସୂଚନା। ଆପଣ ତ୍ରାସକୁ ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ। ରାମକୃଷ୍ଣ ଆସିଲେ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ। ମହାଜନ ସେବକ ହସ୍ତରେ ବିଜୟ କରିଛନ୍ତି ପ୍ରଭୁଙ୍କୁ। ପ୍ରଭୁ ଆସିକିରି ରାମକୃଷ୍ଣ ଆଗ ବସିଲେ। ରାମକୃଷ୍ଣଙ୍କର ଆଗମନ ପରେ ପରେ ଲକ୍ଷ୍ମୀ ଠାକୁରାଣୀ ଆସିବେ, ଶ୍ରୀଦେବୀ ଆସିବେ, ଭଗବତୀ ଆସିବେ। ଦେଖନ୍ତୁ ରାମକୃଷ୍ଣ ବସିଲେ, ରାମକୃଷ୍ଣ ବସିଲେ। ହରି ହରି ବୋଲ, ହରି ହରି ବୋଲ। ଆନନ୍ଦକନ୍ଦ ମହାପ୍ରଭୁ। ଆନନ୍ଦା ଦେବ ଖଲ୍ବିମାନି ଭୂତାନି ଜାୟତେ, ଆନନ୍ଦେନ ଜାତାନି ଜୀବନ୍ତି, ଆନନ୍ଦା ବିପ୍ରମନ୍ତଭ୍ୟସି ସମ୍ବିଶନ୍ତି। ମାନେ ଆନନ୍ଦରେ ହିଁ ପ୍ରାଣୀର ଉତ୍ପନ୍ନ ହୋଇଥାଏ, ଆନନ୍ଦ ତତ୍ତ୍ୱରେ ହିଁ ସେମାନେ ଜୀବିତ ରହିଥାନ୍ତି, ଆନନ୍ଦ ଦିଗକୁ ହିଁ ଦୌଡ଼ିଥାନ୍ତି ଏବଂ ଶେଷରେ ଆନନ୍ଦରେ ହିଁ ସ୍ୱାବିଷ୍ଟ ହୋଇଥାନ୍ତି ନା ନାଇଁ? ପ୍ରଭୁ ହେଉଛନ୍ତି ଆନନ୍ଦ କନ୍ଦ, ସଚ୍ଚିତାନନ୍ଦ। ତେଣୁ ଦେଖନ୍ତୁ ଆମର ଦେବାଦେବୀ, ଆ ହା ହା ହା, ଠାକୁରାଣୀ ଆଇଲେ, ସେ ଟାହିଆକୁ ଦେଖନ୍ତୁ କେମିତି ଝୁଲୁଛି। ସେ ଟାହିଆକୁ ଦେଖିଦେଇ ଦୂରରୁ ଭକ୍ତ ହୃଦୟ ଟାଙ୍କୁରି ଯାଏ। ତା ଅର୍ଥ ଟାଙ୍କୁରିବା, ହ୍ୟା ଅର୍ଥ ହୃଦୟ। ଯାହାକୁ ଦେଖିଦେଲେ ହୃଦୟଟା ଟାଙ୍କୁରି ଯାଏ। ଶ୍ରୀଦେବୀ ଆଗ ଦେଖନ୍ତୁ, ହରି ହରି ବୋଲ। ଶ୍ରୀଦେବୀ ଆସିକିରି ବସିଲେଣି, ଭୂଦେବୀ ଆସିଲେ, ଏପଟେ ମଦନ ମୋହନ। ହରି ହରି ବୋଲ ମଣିମା। ହେ ମହାପ୍ରଭୁ, କି ସୁନ୍ଦର ବେଶ, କି ସୁନ୍ଦର ହସ, କି ଅପୂର୍ବ ଲୀଳା ଆପଣଙ୍କର ମଣିମା, କି ଅପୂର୍ବ ଲୀଳା। ହେ କରୁଣା ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆହେ ମହାପ୍ରଭୁ, ଆହେ ମହାପ୍ରଭୁ, ଦୟା କରନ୍ତୁ, ଦୟା କରନ୍ତୁ ଠାକୁର, କୃପା କରନ୍ତୁ। ଆହା, ଝୁଲି ଝୁଲି କିପରି ସେ ରମଣୀୟ ବେଶକୁ ଦର୍ଶନ କରନ୍ତୁ। କେତେ ସୁନ୍ଦର ସେ ବେଶ, ରମଣୀୟ ବେଶ ମହାପ୍ରଭୁଙ୍କର, ରମଣୀୟ ବେଶ, କମନୀୟ ବେଶ। ହେ ମହାପ୍ରଭୁ, ହେ ହରି ହରି ବୋଲ। ମହାପ୍ରଭୁଙ୍କର ସେ ବେଶକୁ ଦେଖନ୍ତୁ, ଦୁର୍ଲଭ, ଅପୂର୍ବ, କମନୀୟ, ରମଣୀୟ ବେଶ। ମଦନମୋହନ, କିନ୍ତୁ ତାଙ୍କର ଦେଖନ୍ତୁ କି ପ୍ରକାର ବେଶ, ଅଦ୍ଭୁତ ବେଶ। ଜୟ ରାମ ରମା ରମଣମ ରମେଶମ। ରମଣୀୟ ଯିଏ ସୁନ୍ଦର, ଆଉ ତ୍ରିଭୁବନ ସୁନ୍ଦର। କଞ୍ଜାକ୍ଷ, ପ୍ରଭୁଙ୍କର ଆଖି ହେଉଛି କ'ଣ ନା କମଳ ନୟନ, ପଦ୍ମ ପରିକା। ପ୍ରଭୁଙ୍କର ଆଖି ହେଉଛି କମଳ ପରିକା। ମାନେ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳକୁ ଛାଡ଼ିଦେଲେ, ତାଙ୍କ ପାଦପଦ୍ମକୁ ଛାଡ଼ିଦେଲେ, ସଂସାରରେ ଶ୍ରେଷ୍ଠତମ ଆଶ୍ରୟସ୍ଥଳ ଆଉ କିଛି ନାହିଁ ଭକ୍ତ ପାଇଁ। ଭକ୍ତଟିଏ କହେ, ଠାକୁରେ, ଭକ୍ତଟିଏ କେମିତି କହେ ଜାଣନ୍ତି? ବନମାଳୀଙ୍କର ଚନ୍ଦନ ଯାତ୍ରା ଚାଲିଛି, ବନମାଳୀଙ୍କର ପଦ୍ୟାବଳୀ ହେଉଛି, ମାନେ ବିଶେଷ ଭାବରେ ଗାୟନ କରାଯାଇଥାଏ। ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନ ଗୋବିନ୍ଦ ଆଦି ଆଦି ଇଏ ଭାବପୂର୍ଣ୍ଣ ଚନ୍ଦନର ସଙ୍ଗୀତକୁ ଆପଣମାନେ ଶ୍ରବଣ କରୁଛନ୍ତି। ବନମାଳୀ କ'ଣ କହିଲେ ଜାଣନ୍ତି ମହାପ୍ରଭୁଙ୍କୁ? ପ୍ରଭୁ ଜଗନ୍ନାଥ, ମାନେ ଜଣେ ଭାବର ଭକ୍ତ କେମିତି କହେ ପ୍ରଭୁଙ୍କୁ, ହୋ, ଏଇ ଯୋଉ ହୋ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ହୋ ଶବ୍ଦ ପୁଣି ତତେ କୁହାଉଛି ଏଠି ମହାପ୍ରଭୁଙ୍କୁ। ଦେଖିଲେ, ଏ ତତେ କେତେବେଳେ କୁହେ? ଯେତେବେଳେ ଜଣଙ୍କ ପ୍ରତି ସେତିକି ଭାବ ଆସେ। ଦେଖିଲେ ତ, ଏଇଠି ମହାପ୍ରଭୁଙ୍କର ସେ ସୁନ୍ଦର ସେ ରୌପ୍ୟ ସିଂହାସନକୁ ଦେଖନ୍ତୁ, ସିଂହାସନ ଏବଂ ବିଶେଷ ଭାବରେ ମଲ୍ଲି ଫୁଲ, ମଲ୍ଲି ଫୁଲ ଚାପରେ ଯେତେବେଳେ ପ୍ରଭୁ ଯାଉଥିବେ, ମଲ୍ଲି ଫୁଲ ଟିକେ ଟିକେ ପ୍ରଭୁଙ୍କ ଉପରେ ପଡ଼ୁଥିବ, ମଲ୍ଲି ଫୁଲ ପଡ଼ିବ ମହାପ୍ରଭୁଙ୍କ ଉପରେ। କାରଣ ମଲ୍ଲି ପୁଷ୍ପ, ମଲ୍ଲିକା ପୁଷ୍ପ ପ୍ରଭୁଙ୍କର ଭାରି ପ୍ରିୟ। ଆହା, ପଞ୍ଚ ମହାଦେବଙ୍କର ଆଗମନ ହେଲାଣି। ଭଗବାନ ଶଙ୍କର ତ୍ରିପୁରାରୀ ଆସୁଛନ୍ତି। ହେ ମହାପ୍ରଭୁ, ହେ ଦେବଦେବ ମହାଦେବ, କମଳ ପ୍ରଭୁ ରାଖେଉ ଗୋଇ, କମଳ ନୟନ ପୂଜନ ହେ ସୋଇ। ଦେଖନ୍ତୁ, ଜୟ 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 ଅନନ୍ତ ବିନାଶୀ, କରତ କୃପା ସବକେ ଘଟବାସୀ। ଭଗବାନ ଶମ୍ଭୁ, ଭଗବାନ ଶଙ୍କର ଆସୁଛନ୍ତି। ଆଉ ଶଙ୍କରକୁ ସଙ୍କଟକେ ନାଶନ, ବିଘ୍ନ ବିନାଶନ, ମଙ୍ଗଳ କାରଣ, ମଙ୍ଗଳର କାରଣ ହେଉଛନ୍ତି ଶଙ୍କର। ଶିବଙ୍କର ଯେଉଁ ସ୍ୱରୂପ, ଶିବଙ୍କର ଯେଉଁ ରୂପ, ସେ ହେଲା ମଙ୍ଗଳମୟ ରୂପ। ଶମ୍ଭୁଙ୍କର ମଙ୍ଗଳମୟ ରୂପ ଶଙ୍କର ଭଗବାନଙ୍କର। ଶିବଙ୍କର ରୂପ କେମିତି? ମଙ୍ଗଳମୟ ରୂପ। ଏବଂ ଦେଖନ୍ତୁ, ଏଠି ପଞ୍ଚମହାଦେବ ଯାଉଛନ୍ତି। ଦିବ୍ୟ କୁଣ୍ଡଳ ହାର ମୁଜ୍ୱଳ ମସ୍ତକଜ୍ୱଳ ଲୋଳିତମ, ମାର୍କଣ୍ଡେଶ୍ୱର ମହାଦେବ। ଆହା, କି ସୁନ୍ଦର ବେଶ। ଗାଢ଼ କୁନ୍ତଳ ନେତ୍ରମୁଜ୍ୱଳ ଚନ୍ଦ୍ର ଶୀତଳ ଶୋଭିତମ, ଚନ୍ଦ୍ର ଶୀତଳ ଶୋଭିତମ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଲ ଧାରିଣଂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ, ତ୍ରାହି ମାಂ ଭବ ସାଗରମ। ଭଗବାନ ଶଙ୍କର, ପଞ୍ଚ ମହାଦେବ ଆସିକରି ବସିବେ, ଚାପ ଆରମ୍ଭ ହେବ, ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଦିନ ଚାପ, ଦିବା ଚାପ ମଣିମାଙ୍କର। ଆଉ ଭଗବାନ ଶଙ୍କର ତ ନିଜେ ହେଉଛନ୍ତି ହରି ହରି ବୋଲ। ନୀଳକଣ୍ଠେଶ୍ୱର ଆସିଲେ, ନୀଳକଣ୍ଠେଶ୍ୱର ମହାଦେବ। ଭୂତ ଖର୍ଚର ସିଂହ ଶାର୍ଦ୍ଦୂଳ ପ୍ରେତ ଭୂଷଣ ଭୂଷିତମ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ। ସେ କରବୀଡ଼ ପୁଷ୍ପ, ନାଲିଆ ନାଲିଆ ଫୁଲକୁ ଦେଖିଲେ କିପରି ଭାବରେ ଫୁଲ ଦିଆହେଇଛି। ସବୁ ଜାଗାରେ ଗୋଟେ ପ୍ରକାରରେ ଫୁଲରେ ସଜା ହେବ, କିନ୍ତୁ ଏଠି ଦେଖନ୍ତୁ ଯେମିତି ପୁଷ୍ପର ମାନେ ମଣ୍ଡପ ଉପରେ ମହାପ୍ରଭୁ ବସିଛନ୍ତି, ପ୍ରଭାବରେ ବସିଛନ୍ତି। ଆହା, ଶଙ୍କରଙ୍କର କି ରୂପ, ଅପୂର୍ବ ରୂପ ନୀଳକଣ୍ଠେଶ୍ୱର ମହାଦେବ। ଦେଖନ୍ତୁ ସେ କରବୀଡ଼ ପୁଷ୍ପ, ସେ ମଲ୍ଲି ପୁଷ୍ପ, ସେ ସ୍ୱର୍ଣ୍ଣ ଚମ୍ପା। ଭଗବାନ ଶଙ୍କରଟି ହେ ଶିବାପତି ପାର୍ବତୀପତି ତ୍ରାହିମାଂ ଭବ ସାବରମ। ପଞ୍ଚ ଆନନ କାମ ମର୍ଦନ ଯୋଗ ସାଧନ ସାଧିତମ। ପଞ୍ଚାନନ, ପାଞ୍ଚ ମସ୍ତକ ଭଗବାନ ଶଙ୍କରଙ୍କର, ଶିବଙ୍କର ପାଞ୍ଚ ମସ୍ତକର କଥା କୁହାଯାଇଛି ଶାସ୍ତ୍ରରେ। ଏବଂ ପଞ୍ଚ ମହାଦେବ ଏଠି ଆମର ପାଞ୍ଚ ତତ୍ତ୍ୱ, ପାଞ୍ଚ ପଞ୍ଚ ଦେବତାଙ୍କର ଉପାସନା, ପଞ୍ଚ ତନ୍ମାତ୍ର, ସବୁଠି ପାଞ୍ଚ ପାଞ୍ଚ ସଂଖ୍ୟାଟି ଗୋଟେ ଅନୁକୂଳବର୍ତ୍ତୀ ସଂଖ୍ୟା। ଆଉ ଦେଖନ୍ତୁ ପ୍ରଭୁ ଚାପରେ ବସି ପଡ଼ିଲେ, ରାତି ଚାପ ଆରମ୍ଭ ହେବ, ରାତ୍ରି ଚାପ ଆରମ୍ଭ ହେବ ମହାପ୍ରଭୁଙ୍କର। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଇଛି ଉତ୍ସବ ମୁଖର। ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କ ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କ ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା। ସିଧା ପ୍ରସାରଣରେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ତ ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ସଙ୍ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ହେଇଠି ମହାପ୍ରଭୁଙ୍କର ଦର୍ଶନ। ଯେଉଁ କରବୀଡ଼ ଫୁଲ କଥା କହୁଥିଲେ, ଲାଲ ରଙ୍ଗର ଫୁଲ, ତା ଭାରି ସୁନ୍ଦର ଲାଗେ ସେ ଫୁଲଟି। ଏବଂ ଧଳା ଫୁଲ ସାଙ୍ଗରେ ନାଲି ଫୁଲର ଯେଉଁ ବେଶ, ସେଥିରେ ଗୋଟେ ସୁନ୍ଦର ଭାରି ସୌନ୍ଦର୍ଯ୍ୟ ମାନେ ପଳେଇ ଆସେ। ଧଳା ସାଙ୍ଗରେ ନାଲି, ଧଳାକୁ ନାଲି ଭାରି ମାନିବ। ଧଳା ଫୁଲ ସହିତ ନାଲି ଫୁଲ ଏବଂ ତା ଦେହରେ ଯଦି ହଳଦିଆ ମିଶିଗଲା, ଆହୁରି ସରସା, ଆହୁରି ଦିବ୍ୟ ଦିବ୍ୟତ୍ୱ ଆସିଯିବ ସେଥିରେ। ଏବଂ ପ୍ରଭୁଙ୍କର ବେଶରେ ଏଠି ସବୁ ସୁଗନ୍ଧିଯୁକ୍ତ ପୁଷ୍ପ, ବାସନା ଫୁଲ ମୁଖ୍ୟ। ଫୁଲରେ ବାସନା ନାହିଁ, ଫୁଲ ଦେଇକିରି ଲାଭ କ'ଣ? ବାସନା ଫୁଲ ଯେମିତି ହେଲେ ଥିବ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ। ମାଳମାନ ଲମ୍ବିଥାଇ ପାଦ ତଳ ଯାଏଁ ରହି ବାସନାରେ ଚହଟଇ ପ୍ରଭୁ ତୁମ୍ବ ଅଙ୍ଗମାନ। ମହାପ୍ରଭୁଙ୍କ ପାଖରେ ଛିଡ଼ା ହେଇଯିବେ ବା ପ୍ରଭୁ ଆପଣ ଯେତେବେଳେ ଛିଡ଼ା ହେଇଥିବେ, ପ୍ରଭୁ ବିଜେ ହେଉଥିବେ, କି ବାସନା, କି ସୁଗନ୍ଧ, କି ଦିବ୍ୟ ସେ ଅପୂର୍ବ ସୁଗନ୍ଧ। ଆହା, ଦେଖନ୍ତୁ ଦେଖନ୍ତୁ ନନ୍ଦା ଚାପକୁ ଦେଖନ୍ତୁ। ପ୍ରଭୁ ତ ଏଇ ଚାପରେ ବସିଛନ୍ତି। ପ୍ରଭୁ ଏଇ ଚାପରେ ବସି କୃପା ଦୃଷ୍ଟି କୋମଳ ନୟନରେ ଭକ୍ତମାନଙ୍କୁ ଚାହିଁ ଦେଉଛନ୍ତି। ଯେଉଁ ପ୍ରଭୁ ହେଉଛନ୍ତି ସର୍ବଶ୍ରେଷ୍ଠ ଉତ୍ତମ ଗୁଣର ଭଣ୍ଡାର, କରୁଣା ସାଗର। ହରି ହରି ବୋଲ। ଘଣ୍ଟ ବାଜିଲା, ଏପଟେ ମହାପ୍ରଭୁ ବାହାରିଲେ ପଞ୍ଚମହାଦେବ। ଭବାନୀ ଶଙ୍କର ଉମା ମହେଶ୍ୱର ଦେବ ଦେବ ପ୍ରଭୁ ପାଳୟ ମାମ। ଭଗବାନ ଶଙ୍କର ବାହାରିଲେ, ଗିରିଜାପତି ଉମାରମଣ। ହେ ମହାପ୍ରଭୁ, ଆଉ କେମିତି ବେଶ ହେଇକିରି ବସିଛନ୍ତି ପଞ୍ଚମହାଦେବ ଚାପରେ। ଭାଲ ଚନ୍ଦ୍ରମା ସୋହତନିକେ, କାନନ କୁଣ୍ଡଳ ନାଗଫନିକେ, ଅଙ୍ଗ ଗୌର ଶିର ରଙ୍ଗ ବହାୟେ, ମୁଣ୍ଡମାଳ ତନାକ୍ଷର ଲଗାଏ। ବ୍ୟାଘାମ୍ବର ବାଘ ଛାଲକୁ ପରିଧାନ କରି ମୁଣ୍ଡମାଳ ପକେଇକିରି ଶରୀରରେ ସମ୍ପୂର୍ଣ୍ଣ ଭସ୍ମ ଧୂଳିତ ଭବ୍ୟ ଜଟାଧର ଭସ୍ମ ଲେପନ କରିଛନ୍ତି। ବାହାରିଲେ ମହାପ୍ରଭୁ, ଲଲାଟରେ ଚନ୍ଦ୍ରମାକୁ ଧାରଣ କରିଛନ୍ତି, କାନରେ ସାପର କୁଣ୍ଡଳ ପ୍ରଭୁଙ୍କର। ପଞ୍ଚାନନ ମହେଶ୍ୱର ପଞ୍ଚ ମହାଦେବ। ଦେଖନ୍ତୁ ପ୍ରଭୁ ଯାଉଛନ୍ତି ଚାପ ଖେଳିବା ପାଇଁ। ଆଗରେ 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 ମହାପ୍ରଭୁ ବାହାରିଲେ। ହାତରେ ତ୍ରିଶୂଳ ଧରିଛନ୍ତି ନା, କର ତ୍ରିଶୂଲ ସୋହତ ଛବି ଭାରି, କରତ ସଦା ଶତ୍ରୁନୁ କ୍ଷୟକାରୀ। ହାତରେ ତ୍ରିଶୂଳ, ଏପଟେ ହାତରେ ମୋହନ ମୁରଲୀ ଧରିଛନ୍ତି। ମହାପ୍ରଭୁ ମଧ୍ୟ ବାହାରିଲେ। ପ୍ରଭୁ ଆସନ୍ତୁ ପ୍ରଭୁ, ମହାପ୍ରଭୁ ଦେଖନ୍ତୁ। ଅୟମାରମ୍ଭ, ଅୟମାରମ୍ଭ ମହାପ୍ରଭୁଙ୍କର ରାତ୍ରି ଚାପ। ମହାପ୍ରଭୁ ମଧ୍ୟ ବାହାରିଲେ। ପ୍ରଭୁଙ୍କର ରାତ୍ରି ଚାପର ଅୟମାରମ୍ଭ ହେଲା। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ ମହାପ୍ରଭୁଙ୍କର ଯେଉଁ ନନ୍ଦା ଚାପ, ନନ୍ଦା ନାମକ ଚାପ, କିପରି ତାଙ୍କର ଦିଗ ବଦଳାଉଛନ୍ତି। ଦକ୍ଷିଣାଭିମୁଖୀ ହେଇକିରି ଥିଲେ, ପବନ ମଧ୍ୟ ହେଉଛି, ପବନ ବାୟୁ ଦେବତା ମଧ୍ୟ ଆସିଲେଣି। ନରେନ୍ଦ୍ର ଜଳରେ ଯେତେବେଳେ ବାୟୁ ଜଳ ସଂସ୍ପର୍ଶରେ ଆସିଯାଆନ୍ତି, ସେତେବେଳେ ସେ ବାୟୁରେ ଶୀତଳତା ବ୍ୟାପିଯାଏ। ଆଉ ଯେହେତୁ ଇଏ ଶୀତଳ ସମାରୋହ, ଦେଖନ୍ତୁ ମହାପ୍ରଭୁ ବାହାରିଲେ। ଏପଟେ ହଡ଼ପ ନାୟକ ସେବକ ବିଡ଼ିଆ ମଣୋହି ବିଡ଼ିଆ ଖଣ୍ଡେ ଖଣ୍ଡେ ପାନ ଖଣ୍ଡେ ଖଣ୍ଡେ ମହାପ୍ରଭୁଙ୍କୁ ବଢ଼େଇ ଦେଉଛନ୍ତି। ପ୍ରଭୁ ତାମ୍ବୁଳ, ତାମ୍ବୁଳ ପ୍ରିୟ ମହାପ୍ରଭୁ, ପାନକୁ ଭାରି ଭଲ ପାଆନ୍ତି, ପାନ ଖାଆନ୍ତି। ଯେତେବେଳେ ଦେଖିବେ ମହାପ୍ରଭୁଙ୍କ କଳରେ ପାନ ଖଣ୍ଡେ ଥିବ, ପାନପ୍ରିୟ ଠାକୁର ପୁରା। ହେଇଠି ଏପଟେ ବୈଜନ୍ତରୀ ଡଙ୍ଗାଟି ଯେଉଁ ରହିଥାଏ, ବିବିଧ ବାଦ୍ୟ, ପାରମ୍ପରିକ ବାଦ୍ୟ ଯେଉଁ ଡଙ୍ଗାରେ ରହିଥାଏ, ସେ ଡଙ୍ଗାଟି ଆଗରେ ଆଗରେ ଏବଂ ପଞ୍ଚମହାଦେବଙ୍କର ଚାପ ଦର୍ଶନ ହେଲାଣି। ଏପଟେ ମହାପ୍ରଭୁଙ୍କର ଚାପ ସେଇ ବାଟ ଦେଇକରି ଯାଉଛନ୍ତି, ସେ ମାର୍ଗ ଦେଇକରି ବୁଲି ନାହାନ୍ତି। ଆଉ ଟିକିଏ ସମୟ ଲାଗିବ, ଟିକିଏ ବିଳମ୍ବ ଲାଗିବ, କାରଣ ଜଳପଥରେ ଟିକେ ଅତି ସାବଧାନତାର ସହିତ ଗତି କରିବାକୁ ପଡ଼ିଥାଏ ଏବଂ ଜଳରେ ଧୀରେ, ଜଳରେ ଏବଂ ଏ ଯେଉଁ ଚାପ ଧୀରେ ଯିବାର କାରଣ କ'ଣ ନା, ଧୀରେ ଗଲେ ହିଁ ଆନନ୍ଦ। ଧୀର ସମୀରେ ଯମୁନା ତୀରେ, ଧୀରେ ଧୀରେ ପ୍ରଭୁ ଯିବେ। ନରେନ୍ଦ୍ର ଭିତରେ ଯେତେ ଜଳଜୀବ ଅଛନ୍ତି ସମସ୍ତେ ଧନ୍ୟ ନୁହଁ ପ୍ରଭୁଙ୍କ ସାନ୍ନିଧ୍ୟ ପାଇ? ଜଳ ଭିତରେ ଯେତେ ଜୀବ, ମତ୍ସ୍ୟ ଆଦି ଆଦି ଯେତେ ଜୀବ ରହିଛନ୍ତି ସମସ୍ତେ ଧନ୍ୟ। ଏବଂ ମହାପ୍ରଭୁ ଦେବଦେବ ମହାଦେବଙ୍କ ସହିତ ଭଗବାନ ଜଗତପତି। ଆଉ ପ୍ରଭୁ ହେଉଛନ୍ତି ତାମ୍ବୁଳ ପ୍ରିୟ। ପ୍ରଭୁ ହେଉଛନ୍ତି ତାମ୍ବୁଳ ପ୍ରିୟ। ଯେଉଁ ଦୃଶ୍ୟକୁ ଦେଖିଲେ ଭକ୍ତ ଜୀବଟିଏ ସବୁ ଦୁଃଖକୁ ଭୁଲିଯାଏ, ଆଉ ଦୁଃଖ ରହେ ନାହିଁ, ସେ ସୁଖ ପ୍ରାପ୍ତ ହେଇଯାଏ। ଦେଖନ୍ତୁ, ମହାପ୍ରଭୁଙ୍କର ଚାପ ଭିତରେ ବିବିଧ ପ୍ରକାରର ସେବା। ଏବଂ ଏହା ସହିତ ଆଉ ଗୋଟିଏ ବିଶେଷ କଥା ହେଉଛି କ'ଣ ନା, ତାମ୍ବୁଳ ପ୍ରିୟ ମହାପ୍ରଭୁ। ମାନେ ହଡ଼ପ କହିଲେ କ'ଣ? ହଡ଼ପ ହେଲା ଗୋଟେ ବଡ଼ ଦେଉଳ ଭାଷା। ଇଏ ବଡ଼ ଦେଉଳର ସ୍ୱତନ୍ତ୍ର ଭାଷା ପରା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାଷା। ସେଇ ଉତ୍କଳୀୟ ଓଡ଼ିଆ ଭାଷା, କିନ୍ତୁ ସେଥିରେ ମଧ୍ୟ ସ୍ୱତନ୍ତ୍ରତା। ହଡ଼ପ, ହଡ଼ପ କହିଲେ କ'ଣ ନା, ତାମ୍ବୁଳ ବା ପାନକୁ ବୁଝାଏ ନା ନାଇଁ? ମାନେ ଇଏ କଥା କ'ଣ ଠିକ୍? ହଡ଼ପ କହିଲେ ପାନ ନୁହଁ, ଇଏ ଭୁଲ। ହଡ଼ପ କହିଲେ କ'ଣ? ହଡ଼ପ କହିଲେ ଯେଉଁ ରୂପା ପାନ ବଟା ବା ପାତ୍ରରେ ମହାପ୍ରଭୁଙ୍କର ମନହି ପାଇଁ ତାମ୍ବୁଳ ରୁହେ ତାକୁ ବୁଝାଏ। ହଡ଼ପ କହିଲେ ଯିଏ ଯେଉଁ ସେବକ ଅଛନ୍ତି ହଡ଼ପ ନାୟକ, ସିଏ। ହଡ଼ପ କହିଲେ କ'ଣ? ଅନେକ କହୁଛନ୍ତି ହଡ଼ପ କହିଲେ ପାନ। ହଡ଼ପ କହିଲେ ପାନ ନୁହଁ। ହଡ଼ପ କହିଲେ କ'ଣ ନା, ହଡ଼ପ କହିଲେ ଯେଉଁ ରୂପା ପାନ ବଟାଟା ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, ସେଇ ରୂପା ପାନ ବଟାଟାକୁ ହଡ଼ପ କୁହାଯାଏ। ଯେଉଁଠି ମହାପ୍ରଭୁଙ୍କର ମଣହି ପାଇଁ ତାମ୍ବୁଳ ରୁହେ ତାକୁ ବୁଝାଏ, ସେଇଟା ହେଲା ହଡ଼ପ ନା ନାଇଁ? ହଡ଼ପକୁ ନେଇକରି ଗୁଡ଼େ ଶବ୍ଦ ମଧ୍ୟ ଶ୍ରୀମନ୍ଦିର ଭିତରେ ହଡ଼ପକୁ ନେଇକରି ଗୁଡ଼େ ଶବ୍ଦ ନାହିଁ କି? ହଡ଼ପ ଲାଗି, ହଡ଼ପ ଘର, ହଡ଼ପ ସେବା। ଆଉ ଏ ସେବାକୁ ଯୋଗାଉଥିବା ସେବକ ହେଲେ ହଡ଼ପ ନାୟକ ସେବକ ଓ ହଡ଼ପ ମୁଣା। ପ୍ରଭୁ ତାମ୍ବୁଳ ସେବନ କରିବେ, ପାନ ଖାଇକିରି ଚାପ ଖେଳିବେ। ତାମ୍ବୁଳ ପ୍ରିୟ ମହାପ୍ରଭୁ ନା ନାଇଁ? ନୀତି ମହାପ୍ରଭୁ ତାମ୍ବୁଳ ମଣଇ, ତାମ୍ବୁଳ ମଣଇ ହୁଏ ମହାପ୍ରଭୁଙ୍କୁ। ଏବଂ ତାମ୍ବୁଳ ମଣୋହି ହେବା ବେଳେ ତ ଦେଖିବା ସମ୍ଭବ ନୁହଁ ନା, କିନ୍ତୁ ଏବେ ଯେଉଁ ଚନ୍ଦନ ଯାତ୍ରା ଚାଲିଛି ଏଇଠି ଦେଖନ୍ତୁ, ଚାପ ସମୟରେ ଏ ଚନ୍ଦନ ଯାତ୍ରାରେ ଏ ସେବାକୁ ପ୍ରତ୍ୟକ୍ଷ ଭାବରେ ଦେଖି ହେଉଛି। ଦେଖି ହେଉନି ଆଖିରେ? ପ୍ରଭୁ ପାନ ଖଣ୍ଡେ ଖଣ୍ଡେ ଯେତେବେଳେ ମଣୋହି କରୁଛନ୍ତି, ହଡ଼ପ ନାୟକ ସେବକ ବଢ଼େଇ ଦେଉଛନ୍ତି ମହାପ୍ରଭୁଙ୍କୁ ପାନ ଖଣ୍ଡେ ଖଣ୍ଡେ, ଏ ସେବାକୁ ଦେଖି ହେଉନି? ଏଇଠି ଚାପ ଭିତରେ କେତେ ପ୍ରକାର ସେବା କାଳିଆ ସାଆନ୍ତଙ୍କର। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ମାନେ ଦେଉଳ ଭିତରେ ତାମ୍ବୁଳ ଯେତେବେଳେ ମଣୋହି ହୁଏ ସେ ସେବାକୁ ଦେଖି ହୁଏନି, କିନ୍ତୁ ଚାପରେ ଦେଖି ହେଉଛି କ'ଣ? ଚାପରେ ଏଇଠି ଦେଖନ୍ତୁ, ତାମ୍ବୁଳ କାଢ଼ିଲେ, ତାକୁ ଗୀତ ଗୋବିନ୍ଦ ଖଣ୍ଡୁଆରେ ଟିକେ ପୋଛିଦେଲେ, ତାପରେ ମହାପ୍ରଭୁଙ୍କୁ ଅର୍ପଣ କଲେ। ଏଇଠି ଦେଖି ହେଉଛି ପ୍ରତ୍ୟକ୍ଷ ଭାବରେ ଏ ସେବାଟି। ନୌବିହାର କରୁଛନ୍ତି ମହାପ୍ରଭୁ, ଚାପାସୀନ ଅଛନ୍ତି ମଣିମା ମଦନମୋହନ ଭୂଦେବୀ ଶ୍ରୀଦେବୀ ଉଭୟ ପାର୍ଶ୍ୱରେ ବିରାଜମାନ ହୋଇଛନ୍ତି ଭୂଦେବୀ ଶ୍ରୀଦେବୀ, ଏବଂ ଛିଡ଼ା ହେଇଛନ୍ତି ହଡ଼ପ। ସମସ୍ତ ସେବକଗଣ ଛିଡ଼ା ହେଇଛନ୍ତି ଚାପ ଉପରେ, ଏବଂ ହଡ଼ପ ମଧ୍ୟ ଦେଖନ୍ତୁ ଛିଡ଼ା ହେଇକିରି ଅତି ସୁନ୍ଦର ଭାବରେ ବିଡ଼ିଆ ମଣ ହିଁ କରୁଛନ୍ତି। ଆଉ ତାମ୍ବୁଳ ରଖିବା ପାଇଁ ତାଙ୍କ କାନ୍ଧରେ ବାଁରୁ ଡାହାଣକୁ, ମାନେ ଯେମିତି ପଇତା ପଡ଼େ, ଯଜ୍ଞୋପବୀତ ପଡ଼େ, ବାମରୁ ଡାହାଣ ପଟକୁ ଗୋଟେ ଝୁଲୁଛି କ'ଣ ନା ଲାଲ ରଙ୍ଗର ଗୋଟେ ହଡ଼ପ ମୁଣା, ତାକୁ କୁହାଯାଏ ହଡ଼ପ ମୁଣା, ରକ୍ତବର୍ଣ୍ଣର। ଆଉ ତା ଭିତରୁ ସୁବାସିତ ତାମ୍ବୁଳ ବାହାର କରୁଛନ୍ତି, ଗୋଟେ ପରେ ଗୋଟିଏ ତାମ୍ବୁଳ। ଆଉ ମୁଣାରେ ପୋଛି, ମାନେ ଗୀତଗୋବିନ୍ଦ ଖଣ୍ଡୁଆରେ ପୋଛି ମଦନମୋହନ ଭୂଦେବୀ ଶ୍ରୀଦେବଙ୍କୁ ଓଷ୍ଠ ପାଖରେ ମଣୋହି କରୁଛନ୍ତି। ଓଠ ପାଖରେ, ଓଠ ପାଖରେ ଦେଖେଇବେ ସେ ବିଡ଼ିଆକୁ, ସେ ପାନକୁ। ମହାପ୍ରଭୁ ଭୋଗ ଖାଇବେ, ଚନ୍ଦନର ଭୋଗ, ତାପରେ ପରେ ଚାପ ଉପରେ ବିଡ଼ିଆ ମଣୋହି। ପାଣି ଭିତରେ ଅଛନ୍ତି, ଜଳ ଭିତରେ ଅଛନ୍ତି, ଚାପ ଉପରେ ଚାପାସୀନ ହେଇଛନ୍ତି।
ପାନ ଖାଇକିରି ଦେଖନ୍ତୁ ଲୀଳା କରୁଛନ୍ତି ପାନଖିଆ ଠାକୁର। ଆଉ ଚାପ ଚାଲୁଥିବା ପର୍ଯ୍ୟନ୍ତ ନିୟମିତ ଭାବରେ ବନ୍ଦ ହେବନି, ବିଡ଼ିଆ ମଣ ହିଁ ବନ୍ଦ ହେବନି, କି ଚାମର ବନ୍ଦ ହେବନି, କିଛି ବନ୍ଦ ହେବନି, ଚାଲିଥିବ। ବନ୍ଦ ତ କିଛି ହେବନି, ସେବା ଚାଲିଥିବ, ସେବା ବନ୍ଦ ହେବନି କଦାପି ନୁହଁ। କାରଣ ଚାପ ଚାଲୁଛି ମାନେ ନିୟମିତ ତାମ୍ବୁଳ ମଣ ହିଁ ଚାଲିଥିବ। ଏବଂ ଏହା ସହିତ ଯେତେବେଳେ ଚନ୍ଦନ କୁଣ୍ଡରୁ ବାହାରିକିରି ଜଗତି ଉପରେ ବେଶ ହେଇସାରିବା ପରେ ମଧ୍ୟ ହଡ଼ପ ନାୟକ ତାମ୍ବୁଳ ମଣ ହିଁ କରିଥାନ୍ତି। କାରଣ ରାଜାଧି ରାଜରାଜେଶ୍ୱର। ଏଇଠି ଧୂପ ଗୋଟେ ଧୂମ୍ର ଉଠିଲାଣି ଉପରକୁ, ଆକାଶକୁ ଉର୍ଦ୍ଧ୍ୱକୁ ଦୃଶ୍ୟମାନ ହେଲେଣି। ଏବଂ ମହାପ୍ରଭୁ ହେଉଛନ୍ତି ରାଜକୀୟ ବିଳାସରେ ଆମ ମଣିମା ପ୍ରତ୍ୟେକ ଦିନ ତାମ୍ବୁଳ ଗ୍ରହଣ କରନ୍ତି, କେତେ ସେବା ଉପଚାର ସେବାକୁ ଗ୍ରହଣ କରନ୍ତି ନାନା ଆଦି ପ୍ରକାର। ପ୍ରଭୁ ଭାରି ଦୟାଳୁ, ମହାପ୍ରଭୁ ଭାରି ଦୟାଳୁ। ଆଉ କୃପା ଦୃଷ୍ଟିରେ ଭକ୍ତମାନଙ୍କୁ ଦେଖି ଚାହିଁ ମହାପ୍ରଭୁ ଭକ୍ତମାନଙ୍କୁ ଦେଖୁଛନ୍ତି, ଚାପ ଖେଳୁଛନ୍ତି। ଭକ୍ତ ମାନେ ସବୁବେଳେ ସୁଖରେ ଥାଏ, ଆନନ୍ଦରେ ଥାଏ। ଏଇଠି ଦେଖନ୍ତୁ ଗୋଟେ ଅପୂର୍ବ ଜ୍ୟୋତି ହେଲାଣି, ଗୋଟେ ଦିବ୍ୟ ଆଲୋକ ଆପଣ ଦେଖିପାରୁଛନ୍ତି। ଏ ଯେଉଁ ଝୁରଝୁରି ଆତାଶବାଜିର ଦୃଶ୍ୟକୁ, ଦିବ୍ୟ ଆଲୋକର ଦୃଶ୍ୟ। ତ ଭକ୍ତ ସବୁବେଳେ ସୁଖରେ ଥାନ୍ତି, ଆନନ୍ଦରେ ଥାନ୍ତି। କାହିଁକି ନା ଭକ୍ତ ସବୁବେଳେ ପ୍ରଭୁଙ୍କ ଚରଣରେ ଥାନ୍ତି। ଭକ୍ତର ସୁଖ ନାହିଁ, ଦୁଃଖ ନାହିଁ, ସୁଖ ଦୁଃଖ ସମାନ ଅବସ୍ଥା ଭକ୍ତ ପାଇଁ। କାରଣ ଭାଗବତରେ କହିଲେନି, କହିଲେ ସମେ ଯେ ଦୁଃଖ ସୁଖମଣି ସେ ମହାସୁଖୀ ନିତ୍ୟେ ଭଣି, ନିରତେ କାମଭୋଗ ସୁଖ ତାହାକୁ ବୋଲି ମହାଦୁଃଖ। ଦୁଃଖ ଆଉ ସୁଖକୁ ଯେଉଁ ବ୍ୟକ୍ତି ସମାନ ଜ୍ଞାନ କରନ୍ତି ସିଏ ହିଁ ଏ ସଂସାରରେ ସବୁଦିନ ସୁଖୀ। କିନ୍ତୁ ସବୁବେଳେ ଯେଉଁମାନେ କାମଭୋଗରୁ ମିଳୁଥିବା ସୁଖକୁ ସୁଖ ବୋଲି ମନେ କରନ୍ତି ସେମାନେ ହିଁ ପ୍ରକୃତରେ ମହାଦୁଃଖୀ ଏ ସଂସାରରେ। କିନ୍ତୁ ଯିଏ ପ୍ରଭୁଙ୍କର ଚରଣର ଆଶ୍ରୟ ନେଇଛି ସେ ସବୁବେଳେ ସୁଖୀ, ସେ ସର୍ବଦା ସୁଖୀ। ସୁଖ ରାଶି ଆନନ୍ଦର ସିନ୍ଧୁ, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ସି କରତେ ତ୍ରୈଲୋକ୍ୟ ସୁପାସି। ସେ ଆନନ୍ଦର ସିନ୍ଧୁଙ୍କ ପାଖରେ ଆମ ମନ ସବୁବେଳେ ଲାଗିକିରି ରହୁ, ଆମ ମନ ସବୁବେଳେ ତାଙ୍କର ଚରଣାର ବିନ୍ଦୁ ଯୁଗଳେ ଲାଗିକିରି ରହୁ। ସବୁବେଳେ ମନ ଖାଲି କହୁ, ପ୍ରଭୁ ହେ ମୁଁ ଆପଣଙ୍କୁ ଟିକେ ଦେଖନ୍ତି ଠାକୁରେ, ଆପଣଙ୍କୁ ଟିକେ ଦେଖିବି, ଆପଣଙ୍କର ଯାତ୍ରା ଦେଖିବି, ଲୀଳା ଦେଖିବି, ଆପଣଙ୍କ ଦର୍ଶନ ଟିକେ କରିବି। ସବୁବେଳେ ଆମର ମନ କହୁ। ମନ ଭାରି ଦୁଷ୍ଟ, ମନ ଭାରି ଚଞ୍ଚଳ। ଆଉ ପ୍ରଭୁଙ୍କୁ ମଧ୍ୟ କହିବା, ଅର୍ଜୁନ ଯେମିତି କହିଥିଲେ, ହେ ମହାପ୍ରଭୁ ଚଞ୍ଚଳମ ହି ମନଃ କୃଷ୍ଣ ପ୍ରମାଥ ବଳବତ୍ ଦୃଢ଼ମ ତସ୍ୟାହಂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ। ପ୍ରଭୁ କହିଲେ, ଅର୍ଜୁନ କହିଲେ ପବନକୁ ନିୟନ୍ତ୍ରଣ କରି ହେଇଯିବ, ପବନର ଗତିକୁ ରୋକି ହେଇଯିବ, ମନକୁ ରୋକି ହେଉନି ମହାପ୍ରଭୁ, କ'ଣ କରିବି, କ'ଣ କରିବି? ପ୍ରଭୁ ଚାହିଁଲେ ସେ ମନ ତାଙ୍କ ପାଖରେ ଲାଗିଯିବ। ହେ ମହାପ୍ରଭୁ, କିଏ ଅପୂର୍ବ ଲୀଳା କରୁଛନ୍ତି ଠାକୁର। କରୁଣା ବରୁଣାଳୟ ମହାପ୍ରଭୁଙ୍କର ଦିବ୍ୟ ଲୀଳାର ଦର୍ଶନ କରୁଛନ୍ତି ଆପଣମାନେ। ଭଦ୍ରା ଚାପ ଆଗରେ, ନନ୍ଦା ଚାପ ପଛରେ ପଛରେ, ନରେନ୍ଦ୍ରର ଶୀତଳ ଶାନ୍ତ ପରିବେଶରେ ମହାପ୍ରଭୁ ରାତ୍ରି ଚାପରେ ନୌକା ବିହାର କରୁଛନ୍ତି। ବନମାଳୀ ବନମାଳକୁ ଧାରଣ କରି ମହାପ୍ରଭୁ ତାମ୍ବୁଳ ସେବନ କରି ବୀରଶ୍ରେଷ୍ଠ, ଗୁଣଶ୍ରେଷ୍ଠ, ଧର୍ମଶ୍ରେଷ୍ଠ ମହାପ୍ରଭୁ ଚାପ ଖେଳୁଛନ୍ତି। ପ୍ରଭୁ ଚାପ ଖେଳୁଛନ୍ତି। ଆଉ କ'ଣ ନା ମଲ୍ଲିକା ମାଳାଧାରୀ, ମଲ୍ଲି ଫୁଲର ହାରକୁ ପରିଧାନ କରି ତାଙ୍କର ରୂପ ତ ମାନେ ମଲ୍ଲି ଫୁଲର ମାଳ ପିନ୍ଧିଛନ୍ତି ମହାପ୍ରଭୁ, ଏତେ ସୁଶୋଭିତ ସୁନ୍ଦର ରୂପ। ଆଉ କ'ଣ ଜାଣନ୍ତି? ମଲ୍ଲି ଫୁଲ ତାଙ୍କର ଭାରି ପ୍ରିୟ। ଆଉ ଗୋଟେ ହେଲା ଜାତି ଜୁତି ପ୍ରିୟ, ମାନେ ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡାମାଳ ହୃଦୟ ଅଛନ୍ତି ବହି। ଏଠି ପଞ୍ଚ ମହାଦେବଙ୍କର ଚାପ ଦୃଶ୍ୟ ହସ୍ତଗତ ହେଲେଣି। ଦେଖନ୍ତୁ ଏଠି ଧୂମ୍ର, ଗୋଟେ ପ୍ରକାର ଧୂମ୍ରଟିଏ ବା ଉଠୁଛି ଆକାଶକୁ। ଇଏ ହେଲା ସେଇ ଆତାଶବାଜିର ଧୂମ୍ର, ଯେଉଁ ଝୁରଝୁରି ବାଣ ଚାପ ଉପରେ ଅଗ୍ନି ସଂଯୋଗ କରାଯାଇଥାଏ, ସିଏ ହେଲା ସେଇ ଧୂମ୍ର। ଏବଂ ଧୂପ ମଧ୍ୟ ଆପଣ ସନ୍ଧ୍ୟା ସମୟରେ ଦେଖୁଥିଲେ, ଧୂପ ମଧ୍ୟ ରହିଥିଲେ ଚାପରେ, ନନ୍ଦା ଚାପରେ। ଏବଂ ପ୍ରଭୁ କୂଳେ କୂଳେ ଯାଉଛନ୍ତି, ଭକ୍ତମାନେ ମଧ୍ୟ ଏହାର ଆନନ୍ଦ, ପ୍ରଭୁଙ୍କ ଦର୍ଶନର ଯେଉଁ ଅପୂର୍ବ ଆନନ୍ଦ, ସେ ଆନନ୍ଦକୁ ମୁଖରେ କହିହେବନି। ସଚ୍ଚିତାନନ୍ଦ ସିଏ, ପରମାନନ୍ଦ ସିଏ, ଅନିର୍ବଚନୀୟ।
ତାକୁ ବଚନ ଦ୍ୱାରା ପ୍ରକାଶ କରିହେବ ନାହିଁ। ଆନନ୍ଦକନ୍ଦ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି। କୂଳରେ କୂଳରେ ଟିକେ ଛିଡ଼ା ହେଇ ପଡ଼ିବେ, ପ୍ରଭୁ ଯେମିତି ଆସିବେ ଚାହିଁଦେବେ, ପ୍ରଭୁ ଯେମିତି ଆସିବେ ଚାହିଁଦେବେ ମହାପ୍ରଭୁଙ୍କୁ। ସେ ଦିବ୍ୟ ରୂପକୁ ଭକ୍ତ ଦର୍ଶନ କରି ଆନନ୍ଦିତ ହୁଅନ୍ତି ଏବଂ ଆପଣମାନେ ଚାପକୁ ଦର୍ଶନ କରି ଆନନ୍ଦିତ ହେଉଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ନରେନ୍ଦ୍ର ପୁଷ୍କରିଣୀରୁ ରାତି ଚାପର ଦର୍ଶନ କରୁଛନ୍ତି। ଆମେ କଥା ଭିତରେ ରହି ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛେ, କଥା ଭିତରେ ଅଛେ, ପ୍ରଭୁଙ୍କର ଦର୍ଶନ କରୁଛେ। କିନ୍ତୁ ଏବେ ଆସନ୍ତୁ ଆମେମାନେ ଭାବରେ ଭାବରେ ମହାଭାବ ଭିତରକୁ ଯିବା, ମହାପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ରାତ୍ର ଚାପକୁ ଦର୍ଶନ କରିବା। ତେବେ ଆସନ୍ତୁ ଆମେ ବର୍ତ୍ତମାନ ଶୁଣିବା ମହାପ୍ରଭୁଙ୍କର ସୁରସେବିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସୁମଧୁର ଭକ୍ତିଭରା ଚନ୍ଦନ ଯାତ୍ରାର ଭାବପୂର୍ଣ୍ଣ ଭଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।